ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ବଧାଇ। ତେଣୁ ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ଆ ପରେ ପରେ ଧୀରେ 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 ଆପଣମାନଙ୍କ ପାଇଁ ପାର୍ବଣ ପର୍ବ, ପାର୍ବଣ ଋତୁ ଆରମ୍ଭ ହେଇଯିବ। ଯାହା ବି ହଉ, ଆଜି ସନ୍ଧ୍ୟାବେଳେ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା ତାଙ୍କର ଅନ୍ତରାତ୍ମାକୁ ଏକ ଦିବ୍ୟ ପ୍ରତିମାର ଆକାର ପ୍ରଦାନ କରାଗଲା। ତାଙ୍କର ଅନ୍ତରାତ୍ମା ଏକ ଦିବ୍ୟ ପ୍ରତିମାର ଆକାର ପାଇଲା। ତେଣୁ ତାରି ଉପରେ ଆମେ ଆଲୋଚନା କରିବା। ପେଜ 25 ବହି ଯଦି ଥିବ, ଆପଣ 25 ନମ୍ବର ପୃଷ୍ଠାକୁ ଦେଖିପାରନ୍ତି। ଗତକାଲି ଆମେ ଦେଖିଥିଲେ, The cosmic worker set his secret hand to turn this frail mud engine to heaven use. The cosmic worker, ଯୋଉ ବିଶ୍ୱକର୍ମା ବୋଲିକରି କହୁଛନ୍ତି, ତାଙ୍କର ସିକ୍ରେଟ ହ୍ୟାଣ୍ଡ, ପ୍ରଚ୍ଛନ୍ନ ହସ୍ତ କଣ କଲା ନା ଧୀରେ ଅଶ୍ୱପତିଙ୍କର ଭଙ୍ଗୁର ଏବଂ ମୃଣ୍ମୟ ଯନ୍ତ୍ରଟିକୁ ସ୍ୱର୍ଗଲୋକର ବ୍ୟବହାର ନିମିତ୍ତ ଉପଯୁକ୍ତ କରି ଗଢ଼ି ତୋଳିଲା। ଆମେ ଗତକାଲି ବିକ୍ଷିପ୍ତ ଭାବରେ ଆଲୋଚନା କରିଥିଲେ। ଆଜି ଆମେ ତାର ଆଗକୁ ଯିବା। ପରବର୍ତ୍ତୀ ଚାରୋଟି ଲାଇନ ହେଉଛି ପେଜ 25, 25, ଯଦି ବହି ଥିବ ଆପଣମାନେ ରେଫର କରିବେ। A presence wrought behind the ambiguous screen. It beat his soil to bear a titan's weight. Refining half-hewn blocks of natural strength, it built his soul into a statued god. ବଡ଼ ଚମତ୍କାର। ସେଇ ଯୋଉ ଲାଷ୍ଟ ଲାଇନଟାକୁ ଆମେ ଆଲୋଚନା କରିବା, It built his soul into a statued god. ଏଇ ହଉଛି ରୂପାନ୍ତର। ବାସ୍ତବରେ ଏଇ ହଉଛି ରୂପାନ୍ତର। ଆମେ ରୂପାନ୍ତର କଥା କହିଲା ବେଳକୁ ନର୍ମାଲି କଣ କରୁଛୁ, ଜାଣିଛୁ ଯେ କ୍ୟାଟରପିଲରଟା ବଟରଫ୍ଲାଏ ହେଇଗଲା। ରୂପ ଅନ୍ତର ରୂପାନ୍ତର। ଯୋଉ ରୂପଟା ଅଛି, ଅନ୍ତର ମାନେ ମାଇନସ ହେଇଯିବ, ସେ ଚାଲିଯିବ, ଆଉ ଗୋଟେ ନୂଆ ରୂପ ଆସିବ। ତେଣୁ ଆପଣ କହନ୍ତି ଏଟା ହଉଛି ନିତ୍ୟ ସମାସ। ରୂପ ପ୍ଲସ ଅନ୍ତର ସନ୍ଧି, ସନ୍ଧି ବିଚ୍ଛେଦ, ରୂପାନ୍ତର। ରୂପ ପ୍ଲସ ଅନ୍ତର, ଅନ୍ତର ଯୋଉ ରୂପଟା ପାଇଛନ୍ତି ସେ ରୂପଟା ଅନ୍ତର ହେଇଯିବ। ତାକୁ ସମାସ ଯଦି କରିବେ, ଅନ୍ୟ ରୂପ, ଗୋଟେ ନୂଆ ରୂପ, ତାକୁ ପାଇବାଟା ହଉଛି ରୂପାନ୍ତର। ନିତ୍ୟ ସମାସ ତାକୁ କୁହନ୍ତି। ତେଣୁ କଣ ହବ ନା ଇଏ ରୂପଟା ଯାଇକିରି ଆଉ ଗୋଟେ ନୂଆ ରୂପ ଆସିବ। ଏଇ ହଉଛି ରୂପାନ୍ତର। ଏକ୍ଜାମ୍ପଲ ଦିଅନ୍ତୁ ନା, ସମ୍ବାଳୁଆଟା ପ୍ରଜାପତି ହେଇଗଲା, ବଡ ଖୁସି। ପିମ୍ପୁଡ଼ିଟା ଥିଲା ଗୋଟେ ଆଣ୍ଟ, ହ୍ୱାଇଟ୍ ଆଣ୍ଟ, ସିଏ ଯୋଉ ଆପଣଙ୍କର ଉଇ ହୁଙ୍କାରେ ରହୁଥିଲା। ଯେମିତି ଆପଣଙ୍କର ଯେମିତି ବର୍ଷା ମେଘ ଯେତେବେଳେ ଆସି ପହଞ୍ଚିବ, ସେ ସବୁ କଣ କରିବ ନା ଉଡ଼ିକିରି ଧୀରେ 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 ଉପରକୁ ଉଠି ପଳେଇବ। ଯେମିତି ଆପଣଙ୍କର ସେ ଯୋଉ ଝରି ପୋକ ହେଇକିରି ଦେଖନ୍ତି ତାକୁ, ଏଇଭଳିଆ ତା ରୂପ ବଦଳି ଯାଉଛି, ହେଇଯାଉଛି। ତେଣୁ ଆପଣ କହୁଛନ୍ତି ଏଇ ହଉଛି ରୂପାନ୍ତର। ଯଦି ତାକୁ ଗ୍ରହଣ ନ କରିବେ, ଆଉ ଟିକେ ଯଦି ଆଗକୁ ଯିବେ, ରୂପାନ୍ତରଟା କଣ ମତେ ବୁଝେଇ ଦିଏ ନା, ଗଛ ଗୁଡାକ ବହୁ ବର୍ଷ ଧରି ମାଟି ତଳେ ପୋତି ହେଇଗଲା। ତେଣୁ ପୋତି ହେଇଗଲା ପରେ ସେ କଣ ହେଲା ନା ବହୁ ବର୍ଷ ପରେ ସେ କଣ କଲା ନା କୋଇଲା ହେଇଗଲା, ବ୍ଲାକ୍ ଡାଇମଣ୍ଡ। କୋଇଲାକୁ କହନ୍ତି ବ୍ଲାକ୍ ଡାଇମଣ୍ଡ ବୋଲିକିରି। ଆହୁରି ଅନେକ ବର୍ଷ ଯେତେବେଳେ ରହିଲା, ସିଏ ସେଠୁ କଣ କଲା, ସେ ବ୍ଲାକ୍ ଡାଇମଣ୍ଡଟା ହ୍ୱାଇଟ୍ ଡାଇମଣ୍ଡ ହେଇଗଲା, ଏମିତି ପୋତି ହେଇଯାଇକିରି। ତେଣୁ ଯେତେବେଳେ ଗଛଟା ହ୍ୱାଇଟ୍ ଡାଇମଣ୍ଡ ଯେତେବେଳେ ଅରିଜିନାଲ ହୀରା ହେଇଯାଇଥିବ, ଆପଣ କଳ୍ପନା କରିବେ ଏଇଟା ଏଇ ଗଛରୁ ତିଆରି ହେଇଥିଲା ବୋଲିକିରି। କିନ୍ତୁ ତାହା ରୂପ, ବର୍ଣ୍ଣ, ଗୁଣ, ଧର୍ମ ସବୁ ଯାକ ବଦଳି ଯାଇକିରି ବ୍ଲାକ୍ ଡାଇମଣ୍ଡ, ତାପରେ ହ୍ୱାଇଟ୍ ଡାଇମଣ୍ଡ ହେଇଯାଇଛି। କିନ୍ତୁ ଆପଣ କଣ କହୁଛ, ଆମର ଯୋଉ ସୋଲ କଥା କହୁଛନ୍ତି ଏଠି, ଯୋଉ ଆମେ ଯାହାକୁ କହୁଛୁ, ଗତକାଲି ଆମେ ଆଲୋଚନା କରିଥିଲେ, ଯୋଉଟା କି 4ଟାରୁ 5ଟା କାଲି ଯୋଉ କ୍ଲାସ ଥିଲା, ଆପଣମାନଙ୍କ ଭିତରୁ କେଇ ଜଣ ତା ଭିତରେ ଥିଲେ, ଯୋଉମାନେ କଣ କରେ, ଆକ୍ଚୁଆଲି ଶ୍ରୀ ଅରବିନ୍ଦ ଯୋଉ ରୂପାନ୍ତର କଥା କହୁଛନ୍ତି, ସେ କଣ ନା ମାଇଣ୍ଡ ଅଫ ନାଇଟ୍ ଟା ରୂପାନ୍ତରିତ ହେଇକରି ମାଇଣ୍ଡ ଅଫ ଲାଇଟ୍ ହେଇଯିବ। ଏଇ ହଉଛି ଆମ ଯୁଗର ରୂପାନ୍ତର। ଶ୍ରୀ ଅରବିନ୍ଦ ଯୋଉ ଯୁଗ କଥା କହୁଛନ୍ତି, mind of night, capital N, transform ହେଇକରି କଣ ହବ ନା ମାଇଣ୍ଡ ଅଫ ଲାଇଟ୍ ହେଇଯିବ। ଏଇ ହଉଛି ଶ୍ରୀ ଅରବିନ୍ଦଙ୍କ ରୂପାନ୍ତର ଧାରା। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ ନା ଆଉ ଗୋଟେ ପ୍ରକାର ରୂପାନ୍ତର କଥା କହୁଛନ୍ତି। ଯେମିତି କଣ କରେ ନା ଆଉ ଗୋଟେ ଯେମିତି କରେ ନା ଆପଣଙ୍କର ଜାଣିଛନ୍ତି, ଯେମିତି ଆଲକେମି ବୋଲିକିରି ଗୋଟେ ଶବ୍ଦ ଶୁଣି, ମୁଁ ଯାହାକୁ ଛୁଇଁଦବ ସିଏ କଣ କରିବ ନା ସୁନା ହେଇଯିବ। ଗୋଟାଏ ଟେବୁଲ ଚେୟାରକୁ ଛୁଇଁଦେବେ, ସିଏ ସୁନା ହେଇଯିବ। ଘରକୁ ଛୁଇଁଦେଲେ ସିଏ ସୁନା ହେଇଯିବ। ଗୋଟେ ଖାଦ୍ୟକୁ ଛୁଇଁଦେବେ, ସିଏ ସୁନା ହେଇଯିବ। ପୁଅ ଝିଅକୁ ଛୁଇଁବେ, ସ୍ତ୍ରୀକୁ ଛୁଇଁବେ, ସିଏ ବି ସୁନା ହେଇଯିବ। ତେଣୁ ଇଏ ହଉଛି ଆଉ ଗୋଟେ ପ୍ରକାର ଆଲକେମି ବୋଲିକିରି କହିଲେ। କିନ୍ତୁ ଆମେ ଆଉ ଗୋଟେ ପ୍ରକାର ଶ୍ରୀ ଅରବିନ୍ଦ କହିଲେ କଣ ନା ପୃଥିବୀଟା ସ୍ୱର୍ଗ ହବ, ନହେଲେ ସ୍ୱର୍ଗଟା ପୃଥିବୀ ହବ। ସିଏ ଆଉ ଗୋଟେ ପ୍ରକାର ରୂପାନ୍ତର କଥା କହିଲେ, ଆମ ଯୁଗର ଯାହାକୁ ଲକ୍ଷଣ। ତେଣୁ ବର୍ତ୍ତମାନ କହୁଛନ୍ତି ଏଠି ଯୋଉ ରୂପାନ୍ତର କଥାଟା ଲାଷ୍ଟ ଲାଇନରେ କହୁଛନ୍ତି, Soul into a statued god.
ସୋଲ କହିଲେ ଆମେ ଜମା ଜାଣିପାରୁନୁ ସୋଲ କ'ଣ ଆ ଭିତରେ ଅଛି। କେବଳ ଆମେ ଜାଣିଛୁ, ଥିଓରିଟିକାଲି ଆମେ ଜାଣିଛୁ ଯେ ଆମର ହୃଦକେନ୍ଦ୍ରର ପଛପଟରେ ଗୋଟେ ସୋଲ ବୋଲିକି ଗୋଟେ ଜିନିଷ ଅଛି। ସେଇ ଜିନିଷ ଆପଣ ଜାଣିଛନ୍ତି। କିନ୍ତୁ ସୋଲ କ'ଣ, ତା କ୍ୟାରେକ୍ଟରିଷ୍ଟିକ କ'ଣ, ଆପଣ କିଛି କିଛି ପଢିଛନ୍ତି, ଆପଣମାନେ ତାକୁ କ'ଣ କରିବେ ନା ବୁଝିଯିବେ। ନହେଲେ ତା ବିଷୟରେ କିଛି ଗୋଟେ ଏସେ ଗୋଟେ ଲେଖିଦେବେ, ନହେଲେ ଗୋଟେ ବିରାଟ ଟିପ୍ପଣୀ ଦେଇଦେବେ, ନହେଲେ ଗୋଟେ କ୍ଲାସରେ କ'ଣ ଗୋଟେ ଭାଷଣ ଦେଇଦେବେ, ନହେଲେ ଗୋଟେ ବହି ଆସିଥିବ ତାକୁ ଆଣିକିରି ଅନଲାଇନ କ୍ଲାସରେ ବସି ପଢିଦେବେ, ସେଗୁଡ଼ା କ'ଣ ହେଇଥିବ। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସୋଲକୁ ଦେଖିଛ ନା ନାଇଁ? ଦେଖିନୁ, ଏଇଠି ଅଛି ବୋଲି ଜାଣିଛୁ। ନିଆଁରେ ପୋଡ଼ିବ ନାହିଁ, ପବନ ଉଡେଇ ନବ ନାହିଁ, ପାଣି ଧୋଇଦବ ନାହିଁ, ଅମର। ସୋଲଟା ଜନ୍ମରୁ ଜନ୍ମ ପର୍ଯ୍ୟନ୍ତ ଯୋଉ ନଉଛୁ, ଆମ ରିବାର୍ଥ ହଉଛି, ସେଥିପାଇଁ ସୋଲ ଆମକୁ କ୍ୟାରି କରି ନେଉଛି, ସୋଲ ଆମକୁ ମାନେ ଲିଡ୍ କରିକି ନଉଛି ସୁପ୍ରିମ ସୋଲରେ ନେଇକରି ପହଞ୍ଚିବା ପାଇଁ। ଏଇ ସବୁ ଜିନିଷ ଆମେ ଜାଣିଛନ୍ତି। ତାପରେ କିଛି ବାଟ ଜାଣିଲେ କ'ଣ? Not bigger than the thumb of a man, ଅଙ୍ଗୁଷ୍ଠ ମାତ୍ର, ବୁଢା ଆଙ୍ଗୁଠି ଭଳିଆ ସେ। ଆଚ୍ଛା, ବୁଢା ଆଙ୍ଗୁଠି ଭଳି ଯଦି ଆତ୍ମାର ରୂପ ହୁଏ, ସିଏ ଆପଣଙ୍କ ଭିତରେ ହାର୍ଟ ପଛପଟେ ହାର୍ଟଟାକୁ ଦେଖୁଛନ୍ତି, ବୁଢା ଆଙ୍ଗୁଠି ଭଳିଆ ଗୋଟେ ଜିନିଷ ଅଛି, ସିଏ କ'ଣ ଆପଣଙ୍କୁ ଦେଖାଯାଉନି? ତ କେହି ତ କାହିଁ ଏପର୍ଯ୍ୟନ୍ତ ଦେଖିନାହାନ୍ତି। ଯୋଉ ଡାକ୍ତରଟା ଯିଏ କି ମାନେ କାର୍ଡିଓଲୋଜିଷ୍ଟ ଯିଏ ଅପରେସନ କରୁଛି, ସିଏ ତ କାହିଁ ଏପର୍ଯ୍ୟନ୍ତ ଦେଖିକି ଖୋଜିକିରି କୋଉଠି ପାଇନି। ତା ମାନେ କୋଉଠି ଅଛି? ଶ୍ରୀ ଅରବିନ୍ଦ ଆଉ ଟିକେ ତାକୁ ବୁଝେଇବାକୁ ଗଲେ, ମାନେ ଯେମିତି କହିଲେ ନା, harbouring the brilliance of a transient soul। Harbouring ଯେମିତି ପୋତ ପକେଇକିରି ବିରାଟ ମାନେ କଣ ହଉଛି, ଜାହାଜଟା ଯେମିତି ସମୁଦ୍ର ଭିତରେ ଥାଏ, ଇଏ ଠିକ ସେଇଭଳିଆ ଖାଲି ପକେଇକି ରହିନି, ଲାଇଟ୍ସ ଅପ୍, ଆଲୁଅ ଦେଖାଉଛି। କାହାକୁ? ବାର୍ଥକୁ, ଡେଥକୁ, ମାନେ ଜୀବନ ଭିତରେ ବାର୍ଥ ଡେଥ୍। ତାପରେ ମାନେ ବାର୍ଥର ପୂର୍ବରୁ ଯୋଉଟା ଜିନିଷ ରହିଲା, ଡେଥର ପରେ ଯୋଉ ବିରାଟ ଏରିଆ ଅଛି, ସବୁ ଗୁଡାକୁ ସେ ଆଲୋକ ଦେଖାଉଛି, ଆଲୋକ ଦେଖାଉଛି। ପୋତଶୟ ଯେମିତି ଜାହାଜଟା ଯେମିତି ଲଙ୍ଗର ପକେଇ ରହିଥାଏ, ସେମିତି ରହିଛି, କିନ୍ତୁ ଆମେ ସୋଲକୁ ଚିହ୍ନି ପାରୁନୁ। ଏଠି ରୂପାନ୍ତର କଥା କହୁଛନ୍ତି, It built his soul into a statued god। Statue ମାନେ କଣ? ମନ୍ଦିରକୁ ଯାଉଛନ୍ତି, ନହେଲେ ସ୍ଥପତିକି ଦେଖିଥିବେ, ଗୋଟେ ବିରାଟ ଗଣେଶ ମୂର୍ତ୍ତି ତିଆରି ହେଇକି ଥୋଇଥିବ, ପୁରା ପଥରରେ କଟା ହେଇ ଗଣେଶ ମୂର୍ତ୍ତି ତିଆରି ହେଇଥିବ। ଷ୍ଟାଚ୍ୟୁଡ ଗଡ, ଦେବତା ଯିଏ କି ହଉଛନ୍ତି ଗୋଟେ ଷ୍ଟାଚ୍ୟୁ। ସେଠୁ ସେକୁ ଆପଣ ଦେଖୁଛନ୍ତି, ଦେଖୁଥିବେ ମନ୍ଦିର, ମାନେ ବିଭିନ୍ନ ମନ୍ଦିରରେ ମଧ୍ୟ ଯାଇକି ଦେଖୁଥିବେ ଷ୍ଟାଚ୍ୟୁ, କୋଉଠି ଷ୍ଟାଚ୍ୟୁ ମଧ୍ୟ ଦେଖିଥିବେ, କୋଉଠି ଗୋଟେ ନର୍ମାଲି ପଥରର ଷ୍ଟାଚ୍ୟୁ ଦେଖିଥିବେ। ଏଇଭଳିଆ ସୋଲଟାକୁ ଆପଣ ଦେଖିପାରୁନାହାନ୍ତି, ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ସେ ରୂପାନ୍ତରିତ ହେଇକିରି କଣ ହବ ଜାଣିଛନ୍ତି ନା? ହେଇକିରି ଗୋଟେ ଷ୍ଟାଚ୍ୟୁଡ ଗଡ ହବ। ଏଇ ହଉଛି ରୂପାନ୍ତର ଯୋଉଟା କି ଶ୍ରୀ ଅରବିନ୍ଦଙ୍କ ପାଖରେ ହେଇଥିଲା। ବହୁତ ବଡ ବଡ ବିରାଟ ବିରାଟ ଜିନିଷ। ଏସବୁ ଜିନିଷ ଆପଣ ଟିକେ ଟିକେ କେବଳ ଜାଣିବାକୁ ପ୍ରଚେଷ୍ଟା କରିବେ, କେମିତି କଣ ସୋଲଟା ରୂପାନ୍ତର ହବ, ଷ୍ଟାଚ୍ୟୁଡ ଗଡ ହବ, ଷ୍ଟାଚ୍ୟୁଡ ଗଡ ହେଇସାରିଲା ପରେ କଣ ହବ। ଏ ବହୁତ ବଡ ବଡ କଥା। ତେଣୁ ତାକୁ ଆମେ ବର୍ତ୍ତମାନ ଆମ ଲେବୁଲରେ ଯେତିକି ଅଛନ୍ତି ସେ ପଢିବା, ଧୀରେ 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 ଆଲୋଚନା ଭିତରକୁ ଆମେ ପ୍ରବେଶ କରିବା। ମନେ କରନ୍ତୁ ଏଇ 2 ଦିନ ଏଇ ଅପା ମାନେ ସବୁ ଥିଲେ, ଆପଣମାନେ ଥିଲେ, 4ଟାରୁ 5ଟା ଯୋଉ 3 ଦିନ ଯୋଉ 2 ଦିନ ଆଲୋଚନା ହଉଥିଲା, ସିଏ ଗୋଟେ ସ୍ତରର ଆଲୋଚନା। ସେଠି ଗୋଟେ ଆଲୋଚନା, 200 ପାଖାପାଖି ଲୋକ ରହୁଥିଲେ, ସେଠିକାର ଗୋଟେ ଗୋଟେ ସ୍ତରର, ଯାହା ହଉ ସିଏ ଗୋଟେ ଅଲଗା ଜିନିଷ। କିନ୍ତୁ ଏଠି ଆମେ ଯୋଉଠି ବସିଛୁ, ଇଏ ହଉଛି ଆଉ ଗୋଟେ ଭିନ୍ନ ସ୍ତରର ଆଲୋଚନା। ଯାହା ହଉ, ଆମେ ବର୍ତ୍ତମାନ ଦେଖିଲେ କଣ? A presence wrought behind the ambiguous screen। Ambiguous screen, ଏ ଯୋଉ ମାନେ କଣ ହଉଛି କହିଲେ, ଯୋଉ ସ୍କ୍ରିନଟା, ଯୋଉ ପରଦା, ସେଟା କେମିତି ନା ଆମ୍ବିଗସ୍, ଯିଏ ହଉଛି ଆପଣଙ୍କର କଣ ହଉଛି ଗୋଟେ ଅନିଶ୍ଚିତ, ଅନସର୍ଟନ, ଦୁଇ ଅର୍ଥ ମାନେ ଏକାଧିକ ଅର୍ଥ ବହୁଥିବା ମାନେ ଯୋଉ ଜିନିଷ, ସେଇ ହଉଛି ଆମ୍ବିଗସ୍। ସେଇଭଳିଆ ଗୋଟେ ପରଦାର ପଛପଟରେ କଣ ହେଇଛି ନା, ଏ ପ୍ରେଜେନ୍ସ ୱାଜ ରଟ୍, ଗୋଟେ ରୂପ ଦିଆଯାଉଥିଲା। ତାରି ଭିତରେ ଗୋଟେ ଆବତରଣ, ଗୋଟେ ଦିବ୍ୟ ଉପସ୍ଥିତି କ୍ରିୟାଶୀଳ ହୋଇ ମାନେ ହବାରେ ଲାଗିଲେ। ଏ ପ୍ରେଜେନ୍ସ, ଗୋଟେ ଉପସ୍ଥିତି, ଦିବ୍ୟ ଉପସ୍ଥିତି ଦେଖାଗଲା କୋଉଠି ନା ଏଇ ଯୋଉ କାହା ପଛରେ ନା ଦୁଇ ଅର୍ଥ ବୋଧ, ଦୁଇ ଅର୍ଥକୁ ବହନ କରିଥିବା, ଏକାଧିକ ଅର୍ଥକୁ ବହନ କରିଥିବା ଆବରଣ ତଳେ ଇଏ କ୍ରିୟାଶୀଳ ହବାରେ ଲାଗିଲା। ତାପରେ କଣ କଲା ଯିଏ ଯୋଉ ସିଏ ପ୍ରେଜେନ୍ସ କଣ କଲା? It beat his soil to bear a titan's weight। ତାଙ୍କ ଯୋଉ ମୃଣ୍ମୟର ଆଧାର, ଇଏ ଯୋଉ ଆଧାର ଆମେ ଯୋଉ ଇଏ ହଉଛି କଣ ନା ମୃଣ୍ମୟର ଆଧାର। କେବଳ ମାଟିର ଦେବତା, ମାଟିର ମୃଣ୍ମୟ ଦେବତା, ପଥର ଦେବତା, ଆଉ ଆମ ଭିତରେ ହଉଛି କଣ ଆମେ ମାଂସର ଦେବତା। ଏତିକି ହଉଛି ପାର୍ଥକ୍ୟ। ତେଣୁ ଏଇ ଯୋଉ ମୃଣ୍ମୟ ଦେବତାର ଆଧାରକୁ ସେ କଣ କଲେ ନା ବିଟ୍, ଆଘାତ କରୁଛନ୍ତି। କଣ କରିବା ପାଇଁ? To bear a titan's weight। ଗୋଟେ କଣ ହଉଛି ନା ଯିଏ କି କଣ କରିବ ନା ଭୀମକାୟ ଭାର, ଟାଇଟାନ୍ସ ୱେଟ୍, ବିଶାଳ ଭାରକୁ ସେ କଣ କରିବ ନା ବହିବ। ସେଥିପାଇଁ ସେ ତାର କଣ କରୁଛନ୍ତି? ତିଆରି କରୁଛନ୍ତି, ବାଡେଇ ବାଡେଇ ତିଆରି କରୁଛନ୍ତି ଯେ ବିରାଟ ଭୀମକାୟ ରୂପକୁ ଗୋଟେ ଗ୍ରହଣ କରିବ। ତାପରେ କହୁଛନ୍ତି ଖାଲି ସେତିକି ନୁହେଁ, ରିଫାଇନିଂ, ସେ ରିଫାଇନିଂ ତାକୁ ଧୀରେ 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 ସେମାନେ କଣ କରୁଛନ୍ତି, ରୂପ ରଙ୍ଗ ଦଉଛନ୍ତି। ରିଫାଇନିଂ କଣ କରୁଛନ୍ତି? ରିଫାଇନିଂ ହ୍ୟୁ କଣ half hewn blocks of natural strength। ଯୋଉ ଜିନିଷକୁ ହଉଛି ସହଜାତ ସାମର୍ଥ୍ୟରେ ଯୋଉ ଅର୍ଦ୍ଧ ପ୍ରସ୍ତୁତ ଅଂଶ ଗୁଡ଼ିକୁ ମାର୍ଜିତ କରିବେ। ରିଫାଇନ ମାନେ ମାର୍ଜିତ କରିବେ। ଆପଣ ଗୋଟେ ଜିନିଷକୁ ଯେମିତି ଆବଡା ଖାବଡା ଅଛି, ତାକୁ ଯେମିତି ରିଫାଇନ କରୁଛନ୍ତି, ସେମିତି କରୁଛନ୍ତି। It built his soul, ତାଙ୍କ ଆତ୍ମାକୁ ତିଆରି କରୁଛି କୋଉଠି? ଇନଟୁ ଏ ଷ୍ଟାଚ୍ୟୁଡ ଗଡ, ତାଙ୍କ ଆତ୍ମାକୁ ଏକ ଦିବ୍ୟ ପ୍ରତିମାର ରୂପ ପ୍ରଦାନ କରୁଛି। ଏଇ ହଉଛି ଜିନିଷ, ଏଇ ଯୋଉ ଜିନିଷ, ଯୋଉ ପ୍ରେଜେନ୍ସ, ସେଇ ଯୋଉ ଉପସ୍ଥିତି ପଛପଟେ ରହିକରି ସବୁ ଯାକ ତିଆରି କରୁଛି। ଗୋଟେ ଯେମିତି ଲୋଡ କୁ, ଇନଫାନାଇଟ ଟାଇଟାନ ୱେଟକୁ ବିୟର କରିବା ପାଇଁ କଣ କରୁଛନ୍ତି? ଧୀରେ ଧୀରେ ତାକୁ ତିଆରି କରୁଛନ୍ତି। ଆଉ କଣ କରୁଛନ୍ତି? ରିଫାଇନ କରୁଛନ୍ତି। Half hewn blocks of natural ଷ୍ଟ୍ରେଙ୍ଗଥକୁ ତାକୁ ରିଫାଇନ କରୁଛନ୍ତି। ସୋଲଟାକୁ କଣ କରୁଛନ୍ତି? ଗୋଟେ ଷ୍ଟାଚୁକୁ ତିଆରି କରୁଛନ୍ତି। ଏଇଭଳିଆ ଦିବ୍ୟ ପ୍ରତିମାର ଆକାର ସବୁ କଣ କରୁଛନ୍ତି? ତିଆରି କରୁଛନ୍ତି। ସେଇ ଯୋଉ ଚାରୋଟି ଜିନିଷ ଆମେ ପଢିଲେ, ତାର ଅର୍ଥଟାକୁ ଆମେ ଦେଖିଦବା ଏବଂ ଗୋଟିଏ ଲାଇନକୁ ଆମେ ଆନାଲାଇଜ କରିବାକୁ ଚେଷ୍ଟା କରିବା। ଦୂର ବହନ କରି ରହିଥିବା ଆବରଣ ତଳେ ଏକ ଦିବ୍ୟ ଉପସ୍ଥିତି କ୍ରିୟାଶୀଳ ହେବାରେ ଲାଗିଲା। ଗୋଟେ ଦିବ୍ୟ ଉପସ୍ଥିତି, ପ୍ରେଜେନ୍ସ, ତା ପଛପଟରେ କାମ କରିବା ଆରମ୍ଭ କଲା ଏବଂ ତାଙ୍କର ମୃଣ୍ମୟ ଆଧାରକୁ ଆଘାତ ଦ୍ୱାରା, ଆଧାର ଥିଲା, ତାକୁ ଆଘାତ କରିକିରି ଶକ୍ତ କରି ଗଢି ତୋଳିଲା। ତାପରେ କହୁଛନ୍ତି, ଯାହା ଏକ ଭୀମକାୟ ଭାରକୁ ସହ୍ୟ କରିବା ପାଇଁ ଯୋଗ୍ୟ ହବ। ବିଶାଳ ଟାଇଟାନ୍ସ ୱେଟ୍ ଆସିକିରି ପହଞ୍ଚିବ, ଇଏ ତାକୁ ପ୍ରସ୍ତୁତ କରୁଛନ୍ତି ଯେମିତି ସହି ନବ। ତାପରେ କହୁଛନ୍ତି, ତାଙ୍କର ସହଜାତ ସାମର୍ଥ୍ୟର ଅର୍ଦ୍ଧ ପ୍ରସ୍ତୁତ ଅଂଶ ଗୁଡ଼ିକ, ହାଫ ହ୍ୟୁନ୍, ଅର୍ଦ୍ଧ ପ୍ରସ୍ତୁତ ଅଂଶ ଗୁଡ଼ିକ ମାର୍ଜିତ କଲେ, ରିଫାଇନ କରିବା ଆରମ୍ଭ କରି ତାଙ୍କର ଅନ୍ତରାତ୍ମାକୁ ଏକ ଦିବ୍ୟ ପ୍ରତିମାର ଆକାରରେ କଣ କରୁଛି ନା ପରିଣତ କରୁଛି। ଏଇଆ ହଉଛି ଚାରୋଟି ଲାଇନ ଅର୍ଥ। ତା ଦେହରୁ ଆମେ ଗୋଟିଏ ଲାଇନ ଅନ୍ତତଃ ଦେଖିବା, ତା ଭିତରେ ଶ୍ରୀ ଅରବିନ୍ଦଙ୍କର ପ୍ରକୃତରେ ତାର ଗଭୀର ଅର୍ଥ, ଗୁହ୍ୟ ଅର୍ଥଟା କଣ ତା ଭିତରେ ଲୁଚିକିରି ରହିଛି, ଦେଖିବାକୁ ଆମେ ପ୍ରଚେଷ୍ଟା କରିବା। ସେ ଲାଇନଟି ହଉଛି ଏଇଟା, "It beat his soul to bear the Titan's weight." ଆପଣ ଗ୍ରହଣ କରିପାରିବେନି, ହେଇପାରିବନି। କାରଣ ଆପଣ ଆମର ଯଦି ୱେଟ୍ ଦେଖିଲେ, କିଏ ଟିକେ ମୋଟା ଅଛି, କିଏ ଟିକେ ପତଳା ଅଛି, କିଏ ଟିକେ ଝିଅ ପିଲା ଅଛି, କିଏ ଡେଙ୍ଗାଟିଏ ଅଛି, କିଏ ଗେଡାଟିଏ ଅଛି, କିଏ କଳାଟିଏ ଅଛି, କିଏ ଗୋରାଟିଏ ଅଛି, ଠିକ ଅଛି। ଆଉ ରଫଲି ଆମ ମାନଙ୍କର ଓଜନ, ଆମର ଯୋଉ ଓଜନ ପାଖାପାଖି କୋଉଠି 10 20, 10-15 କିଲୋ ଏପଟ ସେପଟ ଆମେ ହବା। ତେଣୁ ମନେ କରନ୍ତୁ ଆପଣଙ୍କର ଜଣକୁ କହିବା, ସପୋଜ ଜଣଙ୍କର ଓଜନ ହଉଛି, ସପୋଜ ତାର ଓଜନ ହଉଛି ସମଥିଙ୍ଗ ଆରାଉଣ୍ଡ 70 କେଜି। 70 କେଜିର ୱେଟ୍ ମାନେ ସିଏ ମନେ କରନ୍ତୁ 30-40 କିଲୋ, 50 କିଲୋ ପର୍ଯ୍ୟନ୍ତ ନେଇଯିବ। କିନ୍ତୁ ଇନଫିନିଟିର ୱେଟ୍କୁ ସେ ନେଇପାରିବ ନାହିଁ। 70 କେଜିର ଲୋକଟା ସେତିକି 2 କୁଇଣ୍ଟାଲ କେମିତି କଣ ନବ? ଟାଇଟାନ୍ସ ୱେଟ୍ କେମିତି ନବ? ଇନଫିନିଟି ୱେଟ୍ ଯେତେବେଳେ ଇଏ ତ ହଉଛି ମାନେ ଦେଖାଯାଉଥିବା ୱେଟ୍ 70 କିଲୋ, 80 କିଲୋ ଆପଣ ଦେଖୁଛନ୍ତି। ଗୋଟେ ଯେତେବେଳେ ସମୟ ଆସିକିରି ପହଞ୍ଚିବ, ଆପଣଙ୍କୁ ଇନଫିନିଟିର ୱେଟ୍କୁ ଯେତେବେଳେ ନଦି ଦିଆଯିବ, ତାକୁ କଣ କରିବେ? ମ୍ୟାନ୍ is two weak, ସମ୍ଭାଳି ପାରିବନି, ଫୋପାଡ଼ି ଦେବ, ପଡିଯିବ, ଛେଚି ହେଇଯିବ। ତେଣୁ ସେତେବେଳେ ଆମେ କଣ କରିବା? ସେଥିପାଇଁ କଣ କରୁଛନ୍ତି, ଯେତେବେଳେ ଟାଇଟାନ୍ସ ୱେଟ୍, ସେଥିପାଇଁ କଣ କରୁଛି ନା ଆପଣମାନଙ୍କୁ ପ୍ରସ୍ତୁତ କରାଯାଉଛି। ଆପଣ ବେଳେ ବେଳେ ଆଶ୍ଚର୍ଯ୍ୟ ହେବେ। ଆପଣମାନେ ଗୋଟେ ଗୋଟେ ସମୟ ହବ କି ମାନେ ମୋର କେମିତି କଣ ଏଇଟା ହଉଛି, ମୁଁ ତ ଜୀବନରେ କେବେ ମୋର ଗୀତ ଲେଖିବାର ଅଭ୍ୟାସ ନାହିଁ, ଗୀତ ଶୁଣିବାର ଅଭ୍ୟାସ ନାହିଁ, ଗୀତ ଗାଇବାର ଅଭ୍ୟାସ ନାହିଁ, ମୁଁ କେମିତି କଣ ଗୀତ ଲେଖୁଛି, ଗୀତ ଗାଉଛି, ଗୀତ ଶୁଣଉଛି, ଗୀତକୁ ମାନେ କଣ ହଉଛି ତା ଉପରେ ମଧ୍ୟ ମୁଁ ତାକୁ ଆନାଲିସିସ୍ କରୁଛି, ତାକୁ ରିଜଲ୍ଭ କରୁଛି, ତା ଉପରେ କିଛି କିଛି ମତାମତ ଦଉଛି, ଆରେ ମୋର ତ ଗୀତ ଉପରେ କିଛି ଅଧିକାର ନାହିଁ। ନାଇଁ, ସେ କଥା କହିପାରିବେନି। କାହିଁକି ନା ଦିଟା କାରଣ ଅଛି। କଣ ହଉଛି ନା ଗୋଟେ ଗୀତ ଏସବୁ ଜିନିଷ ଗୋଟେ ଜାଗାରେ ଷ୍ଟୋର ହେଇକି ରହିଛି, ଲୋଡ ହେଇକି ରହିଛି, ଅପଲୋଡ ହେଇକି ରହିଛି, ତାକୁ ଆପଣ ଡାଉନଲୋଡ କରିଦଉଛନ୍ତି। ତେଣୁ ତା ସହିତ ଯୋଗ ହେଲେ ସେ ଆପଣଙ୍କ ସହିତ ବାହାରିଗଲା। କିମ୍ବା ସେକେଣ୍ଡ କେସ୍ ହଉଛି କଣ ନା ଆପଣଙ୍କୁ ପ୍ରସ୍ତୁତ କରାଯାଉଛି। ଯେମିତି ଜଗନ୍ନାଥକୁ ସେ ଯୋଉ ଖଟଖଟ କରିକିରି ଯୋଉ ଜଗନ୍ନାଥ ଯୋଉ ଖଣ୍ଡିଆ ହେଲେ, ସେ ଯୋଉ ମାନେ ବୃଦ୍ଧ ଯୋଉ ଯିଏ ଆସିକିରି ତିଆରି କରୁଥିଲା ମୂର୍ତ୍ତି, କାରିଗର ଯିଏ ତିଆରି କରୁଥିଲା, ଠିକ ସେଠି କାରିଗରଟା ଯେମିତି ଘର ଭିତରେ କହିକିରି ଗଲା, ମୁଁ ଆଦେହରେ ବସୁଛି, ମୂର୍ତ୍ତି ତିଆରି କରି ମତେ 21 ଦିନ ପୂର୍ବରୁ ଡିଷ୍ଟର୍ବ କରିବନି। ତେଣୁ ସିଏ ତାର ତିଆରି କରିଲା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରିବା ପାଇଁ। 14 ଦିନ ପରେ ଧୀରେ ଧୀରେ ଦେଖାଗଲା ଯେ ଶବ୍ଦଟା କଣ କଲା ନା ଶୁଣିବା ବନ୍ଦ ହେଇଗଲା। ତେଣୁ ରାଣୀଙ୍କ ଭିତରେ ସଂଶୟ ଆସିଲା, ଲୋକଟା ମରିଯିବ ଯଦି କଣ ହବ କଣ ନାହିଁ। ତେଣୁ ସେ କଣ କଲା, ଲାଷ୍ଟକୁ ତାଙ୍କ ଜିଦ୍ ଯୋଗୁ ଖୋଲା ହେଲା, ଜଗନ୍ନାଥ ଖଣ୍ଡିଆ ହେଇଗଲେ। ସେ କହିଲେ ସ୍ତ୍ରୀ ବୁଦ୍ଧିରେ ଜଗନ୍ନାଥ ଖଣ୍ଡିଆ। ଏଇ ସବୁ ଜିନିଷ ଭିତରେ ଆପଣ ସମ୍ପୃକ୍ତ। ଠିକ ତାର ଅର୍ଥ ସେଇଆ ନୁହେଁ, ଭଗବାନ ସ୍ଥିର କରିଥିଲେ ଏହା ହିଁ ହବ। ତେଣୁ ସେଥିରେ ଗୁଣ୍ଡିଚା କିମ୍ବା ସେ ଯୋଉ ଠକ୍ ଠକ୍ ନିହାଣର ଶବ୍ଦ କମି ହେଇଯିବା କିମ୍ବା ସେ ବୃଦ୍ଧ ବ୍ରାହ୍ମଣର ଯୋଉ ନିଜେ ନିଜକୁ ୱିଡ୍ର କରିନେବା, ଇଏ ସବୁ ହଉଛି ଗୋଟେ ଗୋଟିଏ କାକତାଳିକତା। ଇଏ ହଉଛି ଭଗବାନଙ୍କର ଦିବ୍ୟ ଲୀଳାରୁ ଗୋଟିଏ ଗୋଟିଏ ଅଂଶ। ତେଣୁ ସେଥିପାଇଁ କିଛି ୱରିଡ ହେବା ଦରକାର ନାହିଁ। ତେଣୁ ଆପଣମାନେ ଯୋଉ ଯାହା ଦେଖୁଛନ୍ତି, ଯାହା ଖୋଜୁଛନ୍ତି, ସବୁ ଗୁଡାକ ପଶ୍ଚାତରେ ଆପଣମାନଙ୍କୁ ପ୍ରସ୍ତୁତ କରାଯାଉଛି। କିଛି ଆପଣ କହିପାରିବେନି କେମିତି କଣ ମୁଁ ଯାଉଛି, କେମିତି କଣ ହଉଛି। ମୋର ଶକ୍ତି ଅଛି, ମୁଁ ବିଛଣାରେ ପଡିକି ରହୁଛି। ମାନେ ସପୋଜ ଜଣେ କହିବ ମୋର ଶକ୍ତି ଅଛି, ମୁଁ ବିଛଣାରେ ପଡିକି ଆସୁଛି, ହଠାତ୍ ଗୋଟେ ଦିନ ମାଙ୍କ କାମ ହଉଛି, ମୁଁ କେମିତି କଣ 300 କିଲୋମିଟର, 250 କିଲୋମିଟର ମୁଁ କେମିତି କଣ ଗାଡି ଚଲେଇକି ଆସୁଛି। ସେଟା ନୁହେଁ, ସେଟା ଆପଣଙ୍କୁ ପ୍ରସ୍ତୁତ କରାଯାଉଛି। ଗୋଟେ ମାନେ ପ୍ରେଜେନ୍ସ is ରଟ୍, ଗୋଟେ ଉପସ୍ଥିତି, ଦିବ୍ୟ ଉପସ୍ଥିତି ଅଛି, ସିଏ ଆପଣଙ୍କୁ ପ୍ରସ୍ତୁତ କରୁଛି। ସିଏ ହିଁ ଜାଣିଛି ଆପଣ କଣ କରିବେ, କେମିତି ଯିବେ, କେତେ ଲୋଡ ନେବେ, କୋଉଠି କରିବେ, ଆପଣଙ୍କର କାଲି କଣ, ସିଏ ସବୁ ଲେଖୁଛି। ତେଣୁ ଏଟା ଆପଣଙ୍କ ଉପରେ କିଛି ନିର୍ଭର କରୁନି। ତେଣୁ ବର୍ତ୍ତମାନ ସେଇଥିପାଇଁ କହୁଛନ୍ତି ଯେମିତି ହାତ ଟେକି ଦେଇକରି କଣ କରିବ, ଯଥା ନିଯୁକ୍ତସ୍ମି ତଥା କରୋମି, ମତେ ଯୋଉ କାମରେ ନିୟୋଜିତ କରିବ ମୁଁ ସେ କାମ କରିବାକୁ ଆସିଛି। ମତେ ପ୍ରସ୍ତୁତ କର, ମତେ ଶକ୍ତି ଦିଅ, ଯଦି ବେଦନା ଦବୁ, ଯଦି ଦିଅ ହେ ପ୍ରଭୁ କ୍ଷମତା ଦିଅ ସହିବାକୁ, ହୃଦୟ ମୋର ଯୋଗ୍ୟ କର ତୁମରି ଆଜ୍ଞା ବହିବାକୁ।
ପ୍ରଭୁ, ମୁଁ ଆସିଛି ତୁମର କାମ କରିବା ପାଇଁ, କିନ୍ତୁ କଣ କାମ ମୁଁ କହିପାରିବିନି। ଗୋଟାଏ ସମୟରେ କଣ କରୁଥିଲି ନା ମୁଁ ହୋଟେଲରେ ବାସନ ମାଜୁଥିଲି, ତେଣୁ ମୋର ସେଇ କାମ ଥିଲା। କିଛି ଦିନ ଯାଇ ସାରିଲା ପରେ ସେ ହୋଟେଲଟା ବନ୍ଦ ହେଇଗଲା। ମୁଁ ଏବେ ଆସିଛି କୋଉଠିକି ନା ରାଜମିସ୍ତ୍ରୀ କାମ କରିବା ପାଇଁ ଆସିଛି, କାରଣ ମୋର ବଞ୍ଚିବା ଦରକାର, ମୁଁ କାମ କରିବା ଆସିଛି। ମତେ ହୁଏତ ଏକ୍ସପିରିଏନ୍ସ ନାହିଁ, ମତେ କୁହ ମତେ କଣ କରିବାକୁ ପଡିବ। ଇଟା ବୋହିବି, ମାଟି ବୋହିବି, ପାଣି ଆଣି ଢାଳିବି, ତାକୁ ମିଶେଇବି, ମତେ କଣ କହିବ କୁହ। ମୁଁ ରେଡି, କାମ କରିବାକୁ ରେଡି ହେଇକି ଆସିଛି। ମୋର କୁଆଡେ ଫେରିକିରି ପଳେଇ ଯିବାର ମୋର କିଛି ଇରାଦା ନାହିଁ। ମୁଁ କାମ କରିବାକୁ ହିଁ ଆସିଛି। ଯଥା ନିଯୁକ୍ତସ୍ମି ତଥା କରୋମି। ଯଥା ମାନେ ଯେମିତି କାମରେ ଲାଗିବ, ଯୋଉଠି କାମ ଲାଗିବ, ମୁଁ କାମ କରିବାକୁ ପ୍ରସ୍ତୁତ ଅଛି। ଏଇ ଜିନିଷ, କାରଣ ମୁଁ କାମ କରିବାକୁ ପ୍ରସ୍ତୁତ ଅଛି, that is a great term. ସେତେବେଳେ କଣ କରିବ ନା ୱାର୍କର, ମ୍ୟାନେଜର, ସିଏ ଯିଏ ଅଛନ୍ତି ସିଏ କାମ କରିବେ। ଏଠି ଗୋଟେ ହଉଛି କଣ ଡିଭାଇନ ପ୍ରେଜେନ୍ସ ଅଛି, ସେ ଆପଣଙ୍କୁ କାମରେ ଲଗାଉଛି। ତେଣୁ ସେଇ ଯୋଉ ଟାଇଟାନ୍ସର ୱେଟ୍ ଯାହାକୁ କହୁଛନ୍ତି, ସେଇ ଟାଇଟାନ୍ସର ୱେଟ୍କୁ ଆଉ ଗୋଟେ ତା ପୂର୍ବରୁ ଆପଣମାନେ ପଢିଥିବେ ହୁଏତ, ନହେଲେ ଧୀରେ ଧୀରେ ପଢିବା ଆରମ୍ଭ କରିବେ। ଆମେ ଆଲୋଚନା ଯେତେବେଳେ ସମରାଇଜେସନ କରୁଥିଲୁ, ସେତେବେଳେ ଆମେ ପଢୁଥିଲେ। କଣ କହିଲେ? "Speak not my secret name to the hostile time." ମା କହୁଛନ୍ତି, "Speak not my secret name." ନାଁଟା କେମିତିକା ନା ସିକ୍ରେଟ ନେମ୍। ଆପଣ ତ ସିକ୍ରେଟ ନେମ୍ କଣ? ତାପରେ ଆପଣ ପଚାରିବେ, ସିକ୍ରେଟ ନେମ୍ଟା କଣ? ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ, ମୀରା, ଏସବୁ ତ ଜିନିଷ, ମା, ଏସବୁ ତ ଜିନିଷ ଜାଣିଛନ୍ତି। କିନ୍ତୁ ମା କହୁଛନ୍ତି, ତାକୁ ଛାଡ଼ିଲେ ମୋର ଅନେକ ଜିନିଷ ନାଁ ଅଛି, ସିକ୍ରେଟ ନେମ୍। ସେ ସିକ୍ରେଟ ନେମ୍ଟା କୁହ ନାହିଁ। ସ୍ପିକ୍ not କାହାକୁ? ଟୁ the ହଷ୍ଟାଇଲ ଟାଇମ୍। କାଳକୁ କହିବ ନା। କାଳଟା ପୁଣି କେମିତି ନା ହଷ୍ଟାଇଲ। ତାକୁ କହିଦେଲା ମାନେ ସେ ସାଙ୍ଗେ ସାଙ୍ଗେ ରିଭୋଲ୍ଟ କରିବ, ମାନେ ଦୁନିଆରେ ପ୍ରଳୟ ହବା ଆରମ୍ଭ କରିବ। ତାପରେ କହୁଛନ୍ତି, "Man is too weak." ମଣିଷକୁ କହିବେ, କାହିଁକି ମୁଁ କାହିଁକି ୱିକ୍ ହେବି? ମୁଁ ତ ଦିନକୁ 12 ଘଣ୍ଟା କାମ କରୁଛି, ପାଠ ପଢଉଛି, ଟ୍ୟୁସନ କରୁଛି, ଚାକିରି କରିଛି, ଆସିଛି, ମୋର ବିଜନେସ୍ ଦେଖୁଛି। ତା ଭିତରେ ମୁଁ ହେଇ କୋଉଠି ରାତି 4ଟା ବେଳୁ ଆରମ୍ଭ କରି ରାତି 10ଟା ପର୍ଯ୍ୟନ୍ତ ମୁଁ କୋଉଠି କ୍ଲାସ୍ ଆଟେଣ୍ଡ କରୁଛି, ଗୀତ ବୋଲୁଛି, ରେକର୍ଡିଂ କରୁଛି, ସବୁ ଯାକ କରୁଛି। ତାହେଲେ ମୁଁ ୱିକ୍ କାହିଁକି ହେବି? ତମେ ୱିକ୍ ନୁହଁ ତ? ନା ନାଇଁ, that is a great great idea ଯେ ଅନ୍ତତଃ ଆପଣମାନେ ଜାଣିଛନ୍ତି ମୁଁ ହଉଛି ଷ୍ଟ୍ରଙ୍ଗ। କିନ୍ତୁ ସତ୍ୟ ହଉଛି କଣ ଜାଣିଛନ୍ତି ନା, ଯୋଉ ଷ୍ଟ୍ରଙ୍ଗ ଅଛ ସିଏ ହଉଛି ଦିନରେ 8 ଘଣ୍ଟା ଖଟିବା ପାଇଁ, କିନ୍ତୁ ଲୋଡ ନେବେ କେତେ ନା 40 କିଲୋ, 50 କିଲୋ ଲୋଡ ନେବା ପାଇଁ। ଯେତେବେଳେ ଇନଫିନିଟିର ୱେଟ୍ ଯେତେବେଳେ ଆପଣଙ୍କ ଉପରେ ନଦି ଦିଆଯିବ, ଟୁ ୱିକ୍, ପଡିଯିବେ, ଆଣ୍ଠେଇଯିବେ ସେ। ତାପରେ ମାନେ ସେ କଣ ଦେବ, ଆପଣ ପଡିଯିବେ, ସେ ୱେଟ୍ଟା ଆପଣଙ୍କ ଉପରେ ପଡିକି ଆପଣଙ୍କୁ ସର୍ବନାଶ କରିଦେବ, ଶେଷ କରିଦେବ। ତାପରେ କହୁଛନ୍ତି, "Truth born too soon might break the imperfect earth." ଏ ପୃଥିବୀଟା କେମିତି, ଆର୍ଥଟା କେମିତି ନା ଇମ୍ପରଫେକ୍ଟ, ଏପର୍ଯ୍ୟନ୍ତ ଭିତରେ ପୂର୍ଣ୍ଣତା ଆସିନାହିଁ। ତା ଉପରେ ଯଦି ଟ୍ରୁଥ ବର୍ନ ଟୁ ସୁନ୍, ସତ୍ୟ ସଦ୍ୟ ସୃଷ୍ଟି ହେଉଥିବା ସତ୍ୟଟାକୁ ଯଦି ତାପରେ ନେଇ ଥୋଇଦେବେ, ସେ ଭାଙ୍ଗିକିରି ତାକୁ ଖଣ୍ଡ ଖଣ୍ଡ କରିଦେବ। ତେଣୁ ଏଇ ହଉଛି ଜିନିଷ। ଏଠି ସେଇ ଗୋଟେ ଜିନିଷ କହୁଥିଲେ। ଆଚ୍ଛା, ଯଦି ହେଲା ଏ ତ ହଉଛି କୁହ ନାହିଁ, ପୃଥିବୀ ହେଇନି, ତାହେଲେ କଣ ହବ ନା ଆପଣଙ୍କୁ ପ୍ରସ୍ତୁତ କରାଯାଉଛି। ଆପଣ ଭାବନ୍ତୁନି ଯେ ୱିଦାଉଟ୍ ଟ୍ରେନିଂରେ ଆପଣଙ୍କୁ କାମ କରିବାକୁ ଇଏ ପଡୁଛି। 50 ଜଣ, 100 ଜଣ ଗୋଟେ ଗାଡିରେ ଲୋଡ ହେଇକିରି ଯିବେ, ଡ୍ରାଇଭରଟା ଅନଟ୍ରେଣ୍ଡ, ସେ କେବେ ତାକୁ ତା ହାତରେ ମାଲିକ କେବେ ଗାଡି ପଠେଇବ କି? ତେଣୁ ଟ୍ରେନିଂ ଦେଖିବ, ତାକୁ ଟ୍ରେନିଂ ଦେଇଥିବ, ତା ସାର୍ଟିଫିକେଟ ଦେଖିଥିବ, ତା ପରୀକ୍ଷା ଦେଇଥିବ, ତାପରେ ତାକୁ ଛାଡ଼ିଥିବ। କାରଣ ତାର ବି ମଧ୍ୟ ଆପଣ ଯେମିତି ଗାଡିର ଦାମ ବି 20 ଲକ୍ଷ ଟଙ୍କା ନା, ମିନିମମ୍ 20 ଲକ୍ଷ ଟଙ୍କାର ଗାଡିଟା। ତାପରେ ତା ଭିତରେ ସେ ଯୋଉ ଲୋକ ଗୁଡାକ ଯାଉଛନ୍ତି, ତାଙ୍କର ମଧ୍ୟ ଜୀବନର ମୂଲ୍ୟ ଅଛି। ତେଣୁ କେମିତି କଣ ଆପଣଙ୍କୁ ସେ ଦେଇଦବ? ତେଣୁ ସେଇଭଳିଆ ସିଏ କଣ କରୁଛି ନା ଯୋଗ୍ୟ କରି ଯୋଗ୍ୟତା ଦେଖିକିରି ସେ ଯେମିତି ପଠଉଛି, ଇଏ ସେମିତି। ତେଣୁ ଏଇଭଳିଆ ଜିନିଷ ଅପ୍ରସ୍ତୁତ ହେଇଥିବା, imperfect man, truth born too soon, ତାପରେ ପୁନର୍ବାର କହିଲେ ହଷ୍ଟାଇଲ ଟାଇମ୍, ସିକ୍ରେଟ ନେମ୍, ତାପରେ କହିଲେ ମ୍ୟାନ୍ is two weak. ତେଣୁ ଏଇଭଳିଆ ଅବସ୍ଥା ଭିତରେ କଣ ଯୁଗ ଯୁଗ ଚାଲିବ? କହିଲେ ନାଇଁ, ଜମା ଯୁଗ ଯୁଗ ଚାଲିବନି। ଯୋଉମାନେ ଘରେ ଅଛନ୍ତି, ସେମାନେ ଜାଣିନାହାନ୍ତି, ପ୍ରସ୍ତୁତ ହେବା ପାଇଁ ରାଜି ନୁହନ୍ତି, ତାକୁ ଆପଣ କେମିତି ଇଏ କରିବେ? ତେଣୁ ସିଏ କଣ, ଯୋଉମାନେ ଆପଣମାନଙ୍କ ଭଳିଆ ପ୍ରସ୍ତୁତ, ସେମାନଙ୍କୁ କଣ କରୁଛି ନା ପ୍ରସ୍ତୁତ କରାଯାଉଛି। ଏଠି ଯେମିତି ପ୍ରଭୁ ରାଜା ଅଶ୍ୱପତିଙ୍କୁ ବା ଶ୍ରୀ ଅରବିନ୍ଦଙ୍କୁ ଯେମିତି ପ୍ରସ୍ତୁତ କରାଯାଉଛି, ଠିକ ସେଇଭଳିଆ କଣ ହଉଛି ନା ସେଠି ମଧ୍ୟ ଆପଣମାନଙ୍କୁ ବି ମଧ୍ୟ ପ୍ରସ୍ତୁତ କରାଯାଉଛି। ଶ୍ରୀ ଅରବିନ୍ଦଙ୍କୁ ପ୍ରସ୍ତୁତ କଣ କରିବେ? ସିଏ ତ ନିଜେ ହଉଛନ୍ତି ଭଗବାନ। ମାଙ୍କୁ କଣ ପ୍ରସ୍ତୁତ କରିବେ? ସିଏ ତ ନିଜେ ହଉଛନ୍ତି। ଆପଣ ଆଲୋଚନା କାଲି ଯଦି ସେ 4ଟା ବେଳେ ଯୋଉ କ୍ଲାସରେ ଆପଣ ବସିଥିଲେ, ଆଜି ମଧ୍ୟ 4ଟା ବେଳେ ଯୋଉ କ୍ଲାସରେ ଥିଲେ, ଆପଣମାନଙ୍କ ଭିତରୁ କେତେ ଜଣ ଥିଲେ ତା ଭିତରେ, ସିଏ ଯୋଉ ଆରମ୍ଭ ହଉଛି ଏକଦମ ମାନେ ପୃଥିବୀର ଶ୍ରେଷ୍ଠ ଫିଲୋସଫି, ତାଠାରୁ ବଡ ଫିଲୋସଫି ଆଉ କିଛି ନାହିଁ। ସେଇଭଳିଆ ଫିଲୋସଫି 4ଟାରୁ 5ଟା ଆପଣ ଶୁଣିଥିଲେ। ହବ, ଠିକ ଅଛି, ତାକୁ ଧରିବା ପାଇଁ, ଗ୍ରହଣ କରିବା ପାଇଁ ସେ କେମିତି କଣ ହେଇଛି, ତାକୁ ଆପଣ ଯେତେବେଳେ ସେଇଆକୁ ଯେ ଆଲୋଚନା କରିଥିବେ, ସେଇଠୁ ଆପଣଙ୍କର ଟିକେ ଟିକେ ଆଇଡିଆ କ୍ଲିୟର ହେଇଯିବ ଯେ ପ୍ରକୃତରେ ମା ହଉଛନ୍ତି କିଏ ସେ, ପ୍ରଭୁ ହଉଛନ୍ତି କିଏ ସେ। ୟାକୁ ଜାଣି ସାରିଲା ପରେ କଣ ହଉଛି ନା ତାଙ୍କୁ କଣ ପ୍ରସ୍ତୁତ କରାଯାଉଛି? କହିଲେ ନାଇଁ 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 ନାଇଁ। କାହିଁକି ନା ସିଏ ହଉଛି ମାନେ ଇଏ ହଉଛି କେବଳ ବାହ୍ୟ ରୂପ, ଆଳଙ୍କାରିକତା ତାକୁ ଦେଖୁଛନ୍ତି। କଣ ହଉଛି ନା ସେଇଭଳିଆ ରୂପରେ, ସେଇଭଳିଆ ଗୁଣରେ, ସେଇଭଳିଆ ବର୍ଣ୍ଣରେ, ସେଇଭଳିଆ ଧର୍ମରେ, ସେଇଭଳିଆ ଷ୍ଟଫରେ, ମାନେ ମ୍ୟାଟେରିଆଲରେ। ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସେ ଗୋଟିଏ ଲାଇନକୁ ଆମେ ଦେଖିବା, "It beat his soil to bear a Titan's weight." ତିଆରି କରାଯାଉଛି, ପ୍ରସ୍ତୁତ କରାଯାଉଛି, ବିୟର ଦ ଟାଇଟାନ୍ସ ୱେଟ୍, ତାକୁ ଧରି କରାଯାଉଛି। ତାପରେ କହୁଛନ୍ତି ଦ ବିଇଙ୍ଗ ଅଫ ମ୍ୟାନ୍, ବୁଝିବାକୁ ଚେଷ୍ଟା କରିବା। ଦ ବିଇଙ୍ଗ ଅଫ ମ୍ୟାନ୍, ମଣିଷର ସତ୍ତା, ଆଜ ଇଟ୍ ଇସ୍।
Is unable to bear the charge of the higher voltage of the consciousness than what it is accustomed in the human range. ମଣିଷର ନିଜର ଗୋଟେ ସାମର୍ଥ୍ୟ ଅଛି, ଗୋଟେ ଶକ୍ତି ଅଛି, ଗୋଟେ ବିୟରିଂ କାପାସିଟି ଅଛି, ତାଠୁ ଅଧିକ ସେ ନେଇପାରିବ, ତାରି ଭିତରେ ସେ ରହିବ, ସେଇ ଦୃଶ୍ୟ ଏବଂ ତାରି ଭିତରେ ହିଁ ସେ କଣ କରିବ ନା କାର୍ଯ୍ୟ କରିବ। ତେଣୁ କଣ ହଉଛି ନା, ଏଇ ଯୋଉ ମଣିଷ ଜୀବର ଗୋଟେ ସତ୍ତା, being of man is unable to bear the charge of higher voltages. ତାଠାରୁ ତାର ଶକ୍ତିର ବାହାରକୁ ହେଲେ ସିଏ କେବେ ନେଇପାରିବ, ସହିପାରିବନି କି ନେଇପାରିବନି କି। ହାୟର ଭୋଲ୍ଟେଜ ଅଫ କନସିୟସନେସ୍, ଚେତନାର ଉଚ୍ଚ ଭୋଲ୍ଟେଜ, ଯାହାକୁ voltage of higher consciousness than what is accustomed to, ଯାହା ପ୍ରକୃତରେ ସେ ଯେତିକି ନବ, ଯାହା ସହିତ ସେ ପରିଚିତ, ଯାହା ସହିତ ସେ କାର୍ଯ୍ୟ କରୁଛି ବା ଯୋଉ ପ୍ରଣାଳୀ ଭିତରେ, ଯୋଉ ସ୍ପିୟର ଭିତରେ ବସୁଛି, ତାଠୁ ଅଧିକ କରିପାରିବନି କି ସେ ଲୋଡ ଅଧିକ ନେଇପାରିବନି କି ସେ ଅଧିକ ଚେତନାକୁ ଯାଇପାରିବ ନା ଇନ୍ the Human range, ଯେପର୍ଯ୍ୟନ୍ତ ଜିନିଷ ରେଞ୍ଜ ଭିତରେ ସେ ରହିଛି। ତାପରେ କହୁଛନ୍ତି ଇମ୍ପାକ୍ଟ ଗ୍ରେଟର ଦ୍ୟାନ୍ this, ଏଇ ଯୋଉ ବିୟରିଂ କାପାସିଟିର ଯାହା କହୁଛନ୍ତି ହାୟର ଭୋଲ୍ଟେଜ ଅଫ କନସିୟସନେସ୍, ତାପରେ ଯାହା ସହିତ ଆକଷ୍ଟମ୍ଡ ଟୁ ହ୍ୟୁମାନ ରେଞ୍ଜ, ତାଠାରୁ ଯଦି ଅଧିକ ନେବା ପାଇଁ ପଡିବ ତାହେଲେ କଣ କରିବି? ଯାଇପାରିବନି। ମନେ କରନ୍ତୁ ମଣିଷର ଲୋଡ ହଉଛି 70, ଗୋଟେ ଟ୍ରକ ଲୋଡ ଟ୍ରକଟା ପଡିଯାଇଛି, ଦବି ଯାଇଛି, ତେଣୁ କଣ କରାଯିବ? ମଣିଷ ତାକୁ କଣ କରା, ନିଜ ବୁଦ୍ଧିରେ ଗୋଟେ କ୍ରେନ୍ ତିଆରି କରିଛି, କ୍ରେନ୍ଟା ଆସିବ, ତାକୁ ଟେକିକିରି ଉଠେଇକି ନବ। ଠିକ ସେଇଭଳିଆ ମଣିଷର ଶକ୍ତି ଅଛି, କୋଦାଳ କୁରାଢିରେ ହାଣି ହାଣିକିରି ମାଟିଟାକୁ ହାଣିଦବ, କିନ୍ତୁ ଭୁବନେଶ୍ୱରର ମାଟି ସବୁ ଯାକ ପାହାଡ ପଥରରେ ପରିଣତ, ତାକୁ କେମିତି କଣ ହବ? ଜେସିବି ଆସିବ, ତାକୁ କାଟିବ, ସେ ମେସିନରେ କଟା ହେଇକିରି ଯିବ। ସେ ନହେଲେ ସେଟା କୋଦାଳ କୁଠିରେ କୋଡ଼ିରେ ମାନେ ହଣା ହେଇପାରିବନି, ପଥର ଗୁଡାକ କଣ ସେଟା ମରାଯିବ। ତାପରେ ଗୋଟେ ଦେଖୁଛନ୍ତି ବିରାଟ ପାହାଡ, ତାର କିଛି ଉଠେଇ କରିବାର ନାହିଁ, ତାକୁ କଣ କରିବେ? ଡାଇନାମାଇଟ୍ ନେଇକିରି ଫଟେଇବା ଆରମ୍ଭ କରିବେ। ଇଏ କୋଉଠି ଆସିଲା? ମଣିଷର ଶକ୍ତି ଭିତରେ। ମଣିଷର ଶକ୍ତି ଥିଲା 50 କିଲୋ ଉଠେଇବା ପାଇଁ, କିନ୍ତୁ ତାର ବୁଦ୍ଧି ଅଛି, ଡାଇନାମାଇଟ୍ ମାରିକିରି ପଥରଟାକୁ ଗୋଟେ ପାହାଡଟାକୁ ଦିଖଣ୍ଡ କରିଦେଇଛନ୍ତି, ବାଟ ତିଆରି କରିକି ତାର ଭିତରେ କଣ କରୁଛନ୍ତି, ଟନେଲ କରିକିରି ଘର କଣ କରୁଛି, ଟ୍ରେନ ଚାଲୁଛି। ଇଏକୁ ଦେଖୁଛନ୍ତି, ଇଏ ସବୁ ସମ୍ଭବ। କୋଉଠି ଥିଲା ସେ ଶକ୍ତି? ନା ମଣିଷର ଏଟା ସେଟା ଥିଲା ଫିଜିକାଲ ଶକ୍ତି, ଏଟା ହଉଛି କଣ ନା ମୋରାଲ ମେଣ୍ଟାଲ ଶକ୍ତି। ତେଣୁ ତାକୁ ସେ କଣ କରୁଛି ନା ମାନେ କଣ ଅସାଧ୍ୟ ସାଧନା କରିବା ଆରମ୍ଭ କରୁଛି। ସେଇଥିପାଇଁ ଯଦି ଆପଣ କେମିଷ୍ଟ୍ରିର ସେ ରୁଲଟା ଯଦି ପଢିଥିବେ, କଣ କହୁଛନ୍ତି? Energy can neither be created nor be destroyed. ଶକ୍ତିଟାକୁ ତିଆରି କରିପାରିବେନି କି ନଷ୍ଟ କରିପାରିବେନି। It can be transformed from one form to another. ଗୋଟିଏ ରୂପରୁ ଆଉ ଗୋଟେ ରୂପକୁ ଟ୍ରାନ୍ସଫର ହେଇଯିବ। Sum total of energy is constant. ସବୁ ଯାକ ଦେଖିବେ, ସାରାଂଶ ହଉଛି କଣ ନା ସବୁ ଯାକ ମିଶେଇ ଦେଲେ କଣ ହବ? ଇଏ 50 ଥିଲା, ସିଏ 30 ଥିଲା, ସିଏ 20 ଥିଲା, 100 ଥିଲା। ବର୍ତ୍ତମାନ କଣ ହେଇଛି? 10 10 10 15 20, ୟାକୁ ମିଶେଇ ଦେଲା ବେଳକୁ 100। ତେଣୁ କୌଣସି sum total of energy is କଣ ହଉଛି? କନଷ୍ଟାଣ୍ଟ। ତେଣୁ ଏଇଠି ଯୋଉ କହୁଛନ୍ତି, ଏଇ ଯୋଉ ଇମ୍ପାକ୍ଟ ଗ୍ରେଟର ଦ୍ୟାନ୍ this, ଏଇ ଯୋଉ ମଣିଷର ଶକ୍ତି ସାମର୍ଥ୍ୟ, ତାର ଯୋଉ voltage of consciousness, human range, ଏସବୁ ଆକଷ୍ଟମ୍ଡ ଟୁ ଯୋଉଗୁଟା କହିଲେ, ଯୋଉଗୁଟାକୁ ସେ ଲୋଡ ନେଇପାରୁଛି, କରିପାରୁଛି, ତାଠାରୁ ଯଦି ଅଧିକ ହେଇଗଲା ତାହେଲେ କଣ କରାଯିବ? ସେଇ ଯୋଉ ଜିନିଷ କହୁଛନ୍ତି ଇମ୍ପାକ୍ଟ ଗ୍ରେଟର ଦ୍ୟାନ୍ those, ଏଇ ଶକ୍ତିର ଠାରୁ ଅଧିକ ଯୋଉ ଜିନିଷ ହେଇଥିଲା, apt to unbalance if not to break the system. ଯଦି ବି ସେ ଭାଙ୍ଗି ଦଉନାହିଁ, ନଷ୍ଟ କରି ଦଉନାହିଁ, କିନ୍ତୁ ସତ୍ୟ ହଉଛି କଣ? ଏକମାତ୍ର ସତ୍ୟ ହଉଛି ତାକୁ ଅନବାଲାନ୍ସ କରି ଦଉଛି। କେମିତି କଣ କରିବି? ମୁଁ ଯେତେବେଳେ ଉଠେଇ ପାରୁନି, ହୁଏତ ସେ ମତେ ମୋ ଉପରେ ପଡିଯିବନି, ମତେ ନଷ୍ଟ କରି ନେଇଯାଇପାରେ, କିନ୍ତୁ ମୋର ତ ମାନେ ବାଲାନ୍ସ ଫେଲ କରେଇ ଦଉଛି ନା ଅନବାଲାନ୍ସ କରେଇ ଦଉଛି। The divine worker prepared the being. କିଏ ତିଆରି କରୁଛି ତାକୁ? ତାହେଲେ କଣ ଜୀବନ ସାରା ଅନବାଲାନ୍ସ ହେଇଯିବ? ମୁଁ ଅନବାଲାନ୍ସ ହେଇଯିବି, ଆପଣ ଅନବାଲାନ୍ସ ହେଇଯିବ, ସିଏ ହେଇଯିବ, ସେ ଲୋଡ ଅଧିକା ହବ, ଜୀବନ ସାରା କିଛି ହେଇପାରିବନି। ଭୁବନେଶ୍ୱର ଭଳିଆ ଜାଗାରେ 5 ତାଲା କୋଠା ହବା ସ୍ୱପ୍ନ ହେଇଯିବ, କ୍ୟାପିଟାଲ ହେଇପାରିବନି। ତାହେଲେ ଏଇଭଳିଆ ଅବସ୍ଥା କହୁଛନ୍ତି। ନାଇଁ, ତା ପଛରେ ମଧ୍ୟ ଭଗବାନଙ୍କର ଅଛି ଗୋଟେ, କହୁଛନ୍ତି ଡିଭାଇନ ୱାର୍କର। ସେ ଜଣେ ଯୋଉ ଦିବ୍ୟ, ସେ ଯୋଉ ବିଶ୍ୱକର୍ମା ବୋଲିକିରି କହୁଛନ୍ତି, ସିଏ ଆସିଛନ୍ତି, ତାଙ୍କର ପ୍ଲାନ୍ ଅଛି କୋଉଠି କେମିତି କଣଟା ତିଆରି କରିବେ। ଆପଣ କହିବେ, ମନେ କରନ୍ତୁ ବିଡିଏର ବିଲ୍ଡିଂଟା କିମ୍ବା 9 ତାଲାଟା ଏଇଠି କାହିଁକି ତିଆରି ହେଲା? ଆରେ ତାର ସେଇ ଜାଗା, ସେ ଜାଗାରେ ଆସିବା ଥିଲା, ସେ ଜାଗା ପ୍ରସ୍ତୁତ ହେଇଥିଲା 9 ତାଲା ପାଇଁ। ଆପଣ କହିବେ ସେଠି କାହିଁ ତିଆରି ହେଲା, ଏଠି କାହିଁ ତିଆରି ହେଲା, ସେମିତି କିଛି କହିପାରିବେନି। ସେ ଜାଗା ଉପରେ ଥିଲା ଗୋଟେ ଡିଭାଇନ ପ୍ଲାନିଂ ଥିଲା। ଆମ ପ୍ଲାନରେ ଆମକୁ ଦେଖାଯାଉନି, ଆମର ଯୋଉ ଛୋଟିଆ ଚିନ୍ତାଧାରା ତା ଭିତରେ ଆମେ ସେ ପର୍ଯ୍ୟନ୍ତ ପଶି ପାରୁନୁ। କିନ୍ତୁ ବାସ୍ତବ ସତ୍ୟ ହଉଛି କଣ? ଗୋଟେ ଡିଭାଇନ ୱାର୍କର ଅଛନ୍ତି, ଭଗବାନ ଅଛନ୍ତି। ସେ ଯୋଉ ଡିଭାଇନ ୱାର୍କର, ସିଏ କଣ କରୁଛନ୍ତି? ୱାର୍କର ପ୍ରିପେୟାର୍ଡ ଦ ବିଇଙ୍ଗ, ଏଇ ଯୋଉ ସତ୍ତାଟାକୁ ସେ ପ୍ରସ୍ତୁତ କରୁଛନ୍ତି ତାଙ୍କର ଆବଶ୍ୟକତା ଅନୁସାରେ। ଆପଣ କହିପାରିବେନି, କାଲି ଯେମିତି କହୁଥିଲି, କାହିଁକି ଗୋଟେ ଲୋକ ଏସିରେ ଶୋଇବା ଲୋକର କଥା, ସେ କାହିଁକି ଏ ଖରାରେ ଶୋଉଛି? କାହିଁକି? ଭଗବାନ ଜାଣିଛନ୍ତି ତାକୁ ବର୍ତ୍ତମାନ କଣ କରିବାକୁ ପଡିବ ନା ସେ ଜୀବନରେ ଅଧିକାଂଶ ସମୟ ତାକୁ ଖରାରେ କଟିବାକୁ ପଡିବ। ତେଣୁ ଏସିରେ ରହିଲେ ସେ କାମ କରିପାରିବ ନାହିଁ, ତେଣୁ ତାକୁ ସେଇଥିପାଇଁ ପ୍ରସ୍ତୁତ କରାଯାଇଛି। ଯେମିତି ସାବରମଲାଇ ଆଶ୍ରମକୁ ଯିବେ, ଲୋକମାନେ ସବୁ ତାଙ୍କ ଯୋଉ ଭକ୍ତମାନେ କଣ କରୁଥିବେ ନା କାଳିଆ ପିନ୍ଧୁଥିବେ, ମୁଣ୍ଡରେ ଗୋଟେ ବିରାଟ ଚନ୍ଦନ ସିନ୍ଦୁର ଫିର ଲଗେଇଥିବେ, ମାନେ ଅସନା ଦେଖାଯାଉଥିବେ, ଚପଲ ପିନ୍ଧି ନଥିବେ, ଖାଲି ଗୋଡ଼ରେ ଯାଉଥିବେ, କଳାର ଧୋତି ଡ୍ରେସ ପିନ୍ଧିକିରି ବୁଲୁଥିବେ, ଏଇଭଳିଆ ସବୁ ଜିନିଷ। ତେଣୁ ଆପଣ ତାକୁ ଯେତେବେଳେ ପଣ୍ଡିଚେରୀ ଯାଉଥିବେ, ଗତକାଲି ଯାଇଥିବା ଲୋକ ତ ପଣ୍ଡିଚେରୀ ଅଲରେଡି ଯାଇକିରି ପହଞ୍ଚି ସାରିଲେଣି, ସେକେଣ୍ଡ ଫେଜ୍ ବର୍ତ୍ତମାନ ଯିବା ଆସିବା ଆରମ୍ଭ କରୁଛନ୍ତି, ଶୁକ୍ରବାର ଯିବା ଆରମ୍ଭ କରିବେ। ତେଣୁ ସେମାନେ କହୁଛନ୍ତି ତାକୁ ଦେଖିଦେବେ, ଏମିତି ଲୋକ ଗୁଡ଼ା ଅଛନ୍ତି ଷ୍ଟେସନରେ ବୁଲୁଥିବେ, ତାକୁ ଦେଖି ସାରିଲା ପରେ କହିବେ ଏମିତି ଲୋକ କଣ ବଞ୍ଚିଛନ୍ତି, କେମିତି କଣ କରୁଛନ୍ତି, ତେଣୁ ଚପଲ କଣ ନାହିଁ, ସେମାନେ ସବୁ ଧନୀ ଲୋକ। କାହିଁକି ତାକୁ କହୁଛନ୍ତି ନା ସିଏ ହଉଛନ୍ତି ସାବରମଲାଇ ଆଶ୍ରମ, ସେଠି ସେ କଣ କହୁଛନ୍ତି ସେମାନଙ୍କର ଭକ୍ତ। ତେଣୁ କଣ ନା ପାହାଡ ଉପରକୁ ଯିବା ପାଇଁ ହେଲେ ପ୍ରବଳ ଶୀତ, ଯେତେବେଳେ ଉପରକୁ ଯିବାକୁ ପଡ଼ିବ ଶୀତ ପ୍ରବଳ। ତେଣୁ ସେମାନେ କଣ କରୁଛନ୍ତି, ଖାଲି ଦେହରେ ବା ସାଧାରଣ ଗଞ୍ଜିଟିଏ ନହେଲେ ସାଧାରଣ ସାର୍ଟଟେ ପିନ୍ଧିଛନ୍ତି। କାରଣ ସେ ଉପରକୁ ଗଲେ ଏଇ ଯୋଉ ଶୀତ ଭିତରେ ଯେତେବେଳେ ସେ ମାନେ ଅଭ୍ୟସ୍ତ ହେଇଯାଇଛନ୍ତି, ପାହାଡ ଉପରକୁ ଚାଲିଗଲା ବେଳକୁ ତାଙ୍କୁ ଏ ଶୀତ କିଛି କଷ୍ଟ ହବ ନାହିଁ। ସେକେଣ୍ଡ ହଉଛି କଣ ନା ପାହାଡକୁ ଯିବା ପାଇଁ ତାକୁ ତାଙ୍କ ମନ୍ଦିରକୁ ଯିବା ପାଇଁ ଚପଲ ଆଲାଉ ନାହିଁ। ତେଣୁ ସେ ଯୋଉ ପାହାଡିଆ ମାଟି ଗୁଡାକ ସବୁ ହଉଛି, ଯୋଉ ଗେବା ଗେବା ଯୋଉ ପଥର ସବୁ ଫୁଟି ଫାଟିଯିବ। ତେଣୁ ସେମାନେ କଣ କରୁଛନ୍ତି ନା ଖାଲି ଗୋଡରେ ଚାଲିକିରି କଣ କରୁଛନ୍ତି ନା ଅଭ୍ୟାସ କରୁଛନ୍ତି। ତାପରେ କରୁଛନ୍ତି କଣ ନା ମୁଣ୍ଡରେ ସବୁ ଚନ୍ଦନ ସିନ୍ଦୁର ସେମିତି କଣ ମାନେ କେମିତି କଣ ଗୋଟେ ମାରିଥିବେ, ଚନ୍ଦନଟା ମାରିଥିବେ ଯେ ଏକଦମ ତାକୁ ଯେମିତି 10 ସେଣ୍ଟିମିଟର ଚଉଡାର, ଇଏ ପୁରା 5 ସେଣ୍ଟିମିଟର କଣ ହାଇଟର ଗୋଟେ ସିନ୍ଦୁର ଲଗେଇଥିବେ। କାହିଁକି ନା ସେମାନଙ୍କର ଧାରଣା ଯେ ସ୍ତ୍ରୀ ଲୋକମାନଙ୍କର ଆକର୍ଷଣ ସେମାନଙ୍କ ପାଇଁ ନ ରହୁ, ତାକୁ ଦେଖିକିରି ତାଙ୍କ ଉପରେ କେହି ଲୋଭ ନ କରନ୍ତୁ। ତେଣୁ ସେ କଣ କରୁଛନ୍ତି, ନିଜକୁ ନିଜେ ସେଇ ଟାଇପର ପ୍ରସ୍ତୁତ କରିଥାନ୍ତି। ତାପରେ କଥା ହଉଛି କାହିଁକି ମାନେ ଇଏ କରୁଥିବେ କଣ କଷ୍ଟ ସହୁଛନ୍ତି କାହିଁକି ନା ସେମାନଙ୍କୁ ପାଥର ଉପରକୁ ଯିବାକୁ ପଡିବ, ସେ କଷ୍ଟ ସହିବାକୁ ପଡିବ। ତେଣୁ ଗୋଟିଏ ପିନ୍ଧିଛନ୍ତି, ଶୀତକୁ ଆଭଏଡ କରିବା ପାଇଁ ଖାଲି ଗୋଟେ ଦେହରେ ରହୁଛନ୍ତି। ଏଇ ସବୁ ହଉଛି ତାଙ୍କର ଫିଲୋସଫି। ଆମେ କହୁନୁ ଯେ ଆମ ଫିଲୋସଫି କଣ ସତ୍ୟ ମିଥ୍ୟା, ମୁଁ କହୁନାହିଁ ଆମ ଫିଲୋସଫି ଏସବୁ ଜିନିଷ ନାହିଁ, ସେସବୁ ନାହିଁ, କିନ୍ତୁ କାହିଁକି ନା ସେମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି। ଠିକ ସେଇଭଳିଆ ସେମାନେ କେବେ ଗୋଟେ ସେ ପାହାଡ ଉପରକୁ ଯିବେ, ତେଣୁ ଆଜିଠାରୁ ତାଙ୍କର ଯଜ୍ଞ ହବ, ମେଳା ହବ, ସେଥିରେ ଖାଲି ଦେହରେ ହୁଏତ ରହିବାକୁ ପଡିବ, କିମ୍ବା ତାକୁ ଏଇଭଳିଆ ଖଣ୍ଡେ ମାତ୍ର ଛୋଟିଆ ହାଫ ସାର୍ଟ ଖଣ୍ଡେ ପିନ୍ଧିକିରି, ସୂତାର କଟନ ହାଫ ସାର୍ଟ ପିନ୍ଧିକି ରହିବାକୁ ପଡିବ। ସେଇଥିପାଇଁ ସେ ବର୍ଷ ବର୍ଷ ଧରି ପ୍ରସ୍ତୁତ ହଉଥାନ୍ତି। ଠିକ ସେଇଭଳିଆ ଭଗବାନ ଆମକୁ ପ୍ରସ୍ତୁତ କରୁଛନ୍ତି କାହିଁକି ନା ଆମେ କେତେ ବିୟରିଂ କାପାସିଟି କେତେ ଅଛି, କେତେ ଲୋଡ ନେଇପାରିବୁ, ଆମେ କଣ କରିବୁ। ତେଣୁ ଆମର ରିକ୍ୱାରମେଣ୍ଟ ଅନୁସାରେ ଆମକୁ ପ୍ରସ୍ତୁତ କରାଯାଉଛି। ସେଥିପାଇଁ କହିଲେ if not to break the system, ତାକୁ କଣ କରାଯାଉଛି, ଇମ୍ପାକ୍ଟ ଗ୍ରେଟର ଦ୍ୟାନ୍ this, ତାଠାରୁ ଯୋଉଟା ଅଧିକା ହବ ସେଥିପାଇଁ କଣ କରାଯାଉଛି ନା ତାକୁ ଯୋଉଟା କି ତାକୁ ଅନବାଲାନ୍ସ କରିଦେଉଛି, ହୁଏତ ଭାଙ୍ଗି ଦଉନି, ମାରି ଦଉନି, କିନ୍ତୁ ଅନବାଲାନ୍ସ କରୁଛି। ସେଇ ଅନବାଲାନ୍ସକୁ ବାଲାନ୍ସ କରିବା ପାଇଁ, କାଉଣ୍ଟର କରିବା ପାଇଁ ମଣିଷକୁ ପ୍ରସ୍ତୁତ କରାଯାଉଛି। ଫିଜିକାଲି ଜଣେ ୱିକ୍ ଥିବ, କିନ୍ତୁ ତା ମେଣ୍ଟାଲ କରେଜ, ମୋରାଲ କରେଜ ବହୁତ ଅଧିକା ଥିବ, ତାକୁ ଜାଣ ଭାବୁଥିବେ। ତେଣୁ ଗୋଟେ ଲୋକ କାମ କରିପାରୁନଥିବ ସିନା, ମାଟି କାମ କରୁଥିବ, ହାଣି ପାରୁନଥିବ, କିନ୍ତୁ ଦେଖିବେ ତା ବ୍ରେନଟା ପୁରା ସୁପର କମ୍ପ୍ୟୁଟର ଭଳିଆ କାମ କରୁଥିବ। ତେଣୁ ସେଇଥିପାଇଁ ସେ ଜିନିଷ ହେଇଛି। ସେଥିପାଇଁ ଡିଭାଇନ ୱାର୍କର କଣ କଲେ, prepare the being and nature of Ashwapati. ସିଏ କଣ କରୁଛନ୍ତି ନା ପ୍ରିପେୟାର କରୁଛନ୍ତି। ଯଦି ଶ୍ରୀ ଅରବିନ୍ଦ ମନେ କରନ୍ତୁ ICS ପାଇକି ରହିଯାଇଥାନ୍ତେ, ତାହେଲେ କଣ ହେଇଥାନ୍ତା? ସାବିତ୍ରୀ ଲାଇଫ ଡିଭାଇନ ଲେଖା ହେଇଥାନ୍ତା? କେତେ ଯୁଗ ଅପେକ୍ଷା କରିବାକୁ ପଡିଥାନ୍ତା, କିଏ ପୁଣି ଆଉ କେତେବେଳେ ଜନ୍ମ ହେଇଥାନ୍ତେ, କଣ କରିଥାନ୍ତେ। କିନ୍ତୁ ଯୋଉ ଜନ୍ମରେ ଆପଣ କହୁଛନ୍ତି ଏ ଜନ୍ମରେ ଯାହାକୁ ଆପଣ କରିଦେଇକି ଯିବେ, ତାକୁ ଆର ଜନ୍ମ ପାଇଁ ଅପେକ୍ଷା କରନ୍ତୁ ନାହିଁ। କାରଣ ଏ ଜନ୍ମରେ ଆପଣଙ୍କ ପାଖରେ ଅଛି ଗୋଟାଏ ରାତି ଅନ୍ତତଃ ଅଛି। ଆଜିଠାରୁ କାଲି 24 ଘଣ୍ଟା ଭିତରେ, ଆଜି 8ଟା ବେଳ ଠାରୁ କାଲି 7ଟା, 23 ଘଣ୍ଟା ଆପଣଙ୍କ ହାତରେ ଅଛି। ଆପଣ ଅନେକ ଜିନିଷ ବଦଳାଇ ଦେଇପାରିବେ, ତା ଭିତରକୁ ଜାଣି ପରିବା କରିଦେବେ। କିନ୍ତୁ ଥରେ ଆମେ ଏ ଜନ୍ମଟା ଛାଡି ଆର ଜନ୍ମ ଗଲା ବେଳକୁ କୋଉଠି ଜନ୍ମ ହବା, କେବେ ଜନ୍ମ ହବା ଠିକ ନାହିଁ। ଯୋଉଠି ଜନ୍ମ ହବା ପୁଣି ଆମ ପାଇଁ ଯୋଉ ଆନୁଷାଙ୍ଗିକ ପରିବେଶ ପରମିଟ କରିବ କି ନାହିଁ ଠିକ ନାହିଁ। ତାପରେ ଆର ଜନ୍ମରେ ଆମେ କରିପାରିବା କି ଠିକ ନାହିଁ। ଏଇଠି ହାତ ପାଆନ୍ତାରେ ଅଛି, ଆମେ ତାକୁ ଛାଡି ଦେଇକରି ଜନ୍ମ ଜନ୍ମକୁ ଅପେକ୍ଷା କରିବାର କଣ ଆବଶ୍ୟକତା ଅଛି? ସେଇଥିପାଇଁ କହୁଛନ୍ତି କଣ ନା ଭଗବାନ ଯୋଉ ଯେତେ ପାରୁଛ କରିଯାଅ। ଯଦି ତୁମେ ଭାବୁଛ ଯେ କାଲି କରିବି, 24 ଘଣ୍ଟା ଆପଣ ଲେଟ୍ ହେଇଗଲା, 12 ଘଣ୍ଟା ଆସନ୍ତା କାଲି ମୁଁ ଆରମ୍ଭ କରିବାନି, 12-15 ଘଣ୍ଟା ଚାଲିଗଲା, କରିବେ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ଆରମ୍ଭ ଏ ଜନ୍ମରେ ନହେଲେ ଆର ଜନ୍ମ କରିବି, ଗୋଟେ ଆର ଜନ୍ମ କେବେ ହବ ତାହା କହିହବ ନା, ସେ କରିବେ କି ନାହିଁ କି ଭୁଲି ଯାଇଥିବେ, କୋଉଠୁ ଆରମ୍ଭ କରିବେ, ପୁଣି ଅ ଆ ପଢିକିରି ମାଟ୍ରିକ ପଢିଲା ବେଳକୁ ସେ ହୁଏତ 30 ବର୍ଷ ଚାଲି ଯାଇଥିବ, ଘର ସଂସାର କରିକିରି ତାକୁ ହେଇକିରି ସେଠୁ ପୁଣି ଯେତେବେଳେ ମାନେ ତଣ୍ଟିଆ ଖାଇକି ଯେତେବେଳେ ଘର ସଂସାର ଭାଙ୍ଗିକି ଯେତେବେଳେ ଆସିକିରି ଆରମ୍ଭ କରିବେ, ବହୁ ଜନ୍ମ ଚାଲି ଯାଇଥିବ, ଅନେକ ଜନ୍ମ। ତେଣୁ ତାରି ଭିତରେ ଅନ୍ତତଃ ଆପଣଙ୍କ ପାଖରେ ଅଛି, ଆପଣ ଚାହିଁଲେ କେଇଟା ମୁହୂର୍ତ୍ତ ମଧ୍ୟରେ ମଧ୍ୟ ଜୀବନଟାକୁ ବଦଳାଇ ଦେବାର ଆପଣଙ୍କ ଭିତରେ ସାମର୍ଥ୍ୟ ନିଶ୍ଚିତ ଭାବରେ ରହୁଛି। ତେଣୁ ତାପରେ କହୁଛନ୍ତି, ସେଠୁ ରାଜା ଅଶ୍ୱପତିଙ୍କର divine worker prepare the being and nature of Ashwapati, ତାଙ୍କର ସତ୍ତାକୁ ଏବଂ ତାଙ୍କ ପ୍ରକୃତିକୁ ପ୍ରସ୍ତୁତ କଲେ to withstand the higher and still higher pressure. କାରଣ ସେ ଜାଣିଛନ୍ତି ପ୍ରଭୁଙ୍କୁ ଏଇଆ କରିବାକୁ ପଡିବ। ICS ହେଇକିରି ହାୟର ମାନେ କଣ ହଉଛି, ଏସି ରୁମରେ ରହିବେ ନାହିଁ। ସେ ଜାଣିଛନ୍ତି ସାଧନା କରିବାକୁ ପଡିବ, ସ୍ୱାଧୀନତା ସଂଗ୍ରାମ ହଉ, ଲେଖିବା ହଉ, ଜେଲ ଭିତରେ ସମୟ କଟିବା ହଉ, କିମ୍ବା ପଣ୍ଡିଚେରୀକି ଆସିକି ସାଧନା କରିବାକୁ ହଉ, ବହୁତ ଜିନିଷ କରିବାକୁ ଅଛି। ସେଇଥିପାଇଁ ତାକୁ କଣ କରୁଥିଲେ ନା ପ୍ରତି ମୁହୂର୍ତ୍ତରେ ଗୋଟେ ହାୟର ଡିଭାଇନ ୱାର୍କର ସେଇ higher consciousness, higher and higher consciousness ଭିତରେ ରହିବା ପାଇଁ ତାକୁ ପ୍ରତି ମୁହୂର୍ତ୍ତରେ କଣ କରୁଥିଲେ ନା ପ୍ରସ୍ତୁତ ହଉଥିଲେ, କରୁଥିଲେ। ତାପରେ କହୁଛନ୍ତି, still higher to still higher places so that they would not be found wanting where the divine powers start manifesting in him for the great ଯେତେବେଳେ he was destined to shoulder। ସିଏ ଜନ୍ମ ହେଇଛନ୍ତି, ଯେତେବେଳେ ଶ୍ରୀ ଅରବିନ୍ଦ ବା ରାଜା ଅଶ୍ୱପତି ଜନ୍ମ ହେଇଛନ୍ତି, ସେମାନେ ଗୋଟେ ନିର୍ଦ୍ଦିଷ୍ଟ କାମ କରିବା ପାଇଁ ଆସିଛନ୍ତି, ଗୋଟେ ଭିଜନ ଆଉ ମିଶନ ନେଇକରି ଆସିକରି ପହଞ୍ଚିଛନ୍ତି। ତେଣୁ ସେଇ ଯୋଉ ମିଶନ ଆଉ ଭିଜନକୁ ପୁରା କରିବା ବ୍ୟତୀତ ସେମାନେ ଛାଡ଼ିକି ଯାଇପାରିବେ ନାହିଁ। ତାଙ୍କୁ କରିବାକୁ ପଡିବ ଆଉ ତାଙ୍କ ଷ୍ଟିପୁଲେଟେଡ ଟାଇମ ଭିତରେ ତାଙ୍କ ନିର୍ଦ୍ଦିଷ୍ଟ କାମ କରିକି ତାଙ୍କୁ ଫେରିବାକୁ ପଡିବ। ତେଣୁ ସେଥିପାଇଁ କଣ କରାଯାଉଛି, ସେଇ ଯୋଉ ଜିନିଷ ଯୋଉଟାକୁ କରିବା ପାଇଁ, ଯେମିତି ଆପଣ କହିବେ କଣ ନା ମୁଁ କାମ କରିବାକୁ ଯାଉଛି, କିନ୍ତୁ କହୁଛି ମୋ ମେସିନଟା ଆଣିନି, ମୋ ଅସ୍ତ୍ରଟା ଆଣିନି। ନାଇଁ, ପୁରା ଏକଦମ ପ୍ରସ୍ତୁତ, well trained, well prepared, well formulated, ଏଇଭଳିଆ କରିକି ତାଙ୍କୁ ଫେରି ଦିଆ ହଉଛି। ଯୋଉ ସେ ଯିବେ, କାମ କରିବେ, ଫେରିବେ, କୌଣସି ଜିନିଷ ତାଙ୍କ ଭିତରେ ଫଟିକ୍ ରହିବ ନାହିଁ କି ୱାଣ୍ଟିଂ ମଧ୍ୟ ରହିବ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ କରିବେ? For the great work he is destined to shoulder. ସେମାନେ ଭାବନ୍ତୁ ନାହିଁ ଆମେ ଯେମିତି ସମୟ ଗୁଡାକୁ ନଷ୍ଟ କରିଦଉଛୁ, ହଁ ହେଲା ହେଲା, ଖାଇ ପିଇକି ଶୋଇଦବା, ଯାହା ହବ ହବ, ସରି ତ ଗଲାଣି, କଣ ସେଟା ହବ, ସମସ୍ତେ ଦୁନିଆ ସାରା ଲୋକ ଶୋଇଛନ୍ତି, ମୁଁ ମୋର ଉଠିଲେ ଜାଗ୍ରତ ହେଲେ କଣ ହେଇଯିବ। ଏମିତି ଜିନିଷ ଯୋଉମାନେ ପ୍ରକୃତରେ ଡିଭାଇନ ୱାର୍କର, ତାଙ୍କ ପାଇଁ ଏସବୁ ଶବ୍ଦ ଶୋଭା ପାଏ ନା। ଗୋଟାଏ ଦିନ ମୁଁ ଶୋଇଯିବି ମାନେ ସୃଷ୍ଟିର କେତେ ଜିନିଷ ପଛକୁ ଫେରି ଯାଉଛି, ଷ୍ଟାଣ୍ଡ ଷ୍ଟିଲ୍ ହେଇଯାଉଛି। କଳ୍ପନା କରନ୍ତୁ, ମୁଁ ଆସିଥିଲି କରିବା ପାଇଁ, I had to shoulder the responsibility, ଦାୟିତ୍ୱ ନେଇକି ମୋ କାନ୍ଧ ଉପରେ କରିବାର ଥିଲା, କିନ୍ତୁ ମୁଁ ସବୁ ଯାକ ଛାଡ଼ିକିରି କଣ କରିଛି ନା ବର୍ତ୍ତମାନ ଘୋରା ଘୋରା ଚୁପଚାପ ବସିଯାଇଛି। 24 ଘଣ୍ଟା ବସିଯାଉଛି ମାନେ ମୁଁ 24ଟା ପାହାଚ ପଛକୁ ପଳେଇ ଯାଉଛି। କିନ୍ତୁ ଶ୍ରୀ ଅରବିନ୍ଦ ଜାଣିଛନ୍ତି, ଅଶ୍ୱପତି ସେ ଜାଣିଛନ୍ତି, I am destined to shoulder, ଏଇ ଯୋଉ ଜିନିଷକୁ କାନ୍ଧରେ ପକେଇ ନବା ପାଇଁ ମୁଁ ଯିବି। ତେଣୁ ତାଙ୍କୁ ପ୍ରସ୍ତୁତ କରାଯାଇଛି, ପ୍ରସ୍ତୁତ କରାଯାଉଛି, ସେ ପ୍ରସ୍ତୁତ ହେଇକି ଚାଲିଛନ୍ତି, well trained, well prepared. ତେଣୁ it was a process of strengthening, fortifying, raising the capacity of his being. ତେଣୁ ବର୍ତ୍ତମାନ ତିନିଟା ଜିନିଷ କହିଲେ। ପ୍ରଥମ ଜିନିଷ ହଉଛି କଣ ନା ଶକ୍ତିଟା ଅଛି, ଆପଣଙ୍କ ଭିତରେ ଅଛି, ତାଙ୍କ ପାଖରେ ବି ଥିଲା, କିନ୍ତୁ ହଉଛି କଣ ତିନିଟା ଜିନିଷ କଲା। ପ୍ରଥମେ ହଉଛି ଷ୍ଟ୍ରେଙ୍ଗଥନିଂ, ତାକୁ ଶକ୍ତିଶାଳୀ କରାଗଲା। ସେକେଣ୍ଡ ହଉଛି ଫର୍ଟିଫାଇଂ। ଫର୍ଟିଫାଇ ମାନେ ଆପଣଙ୍କର ଯେମିତି ଚାରିପଟରେ ଯେମିତି ଦୁର୍ଗ ଆବୃତ କରିକି ରଖାଯାଏ। ଥାର୍ଡ ହଉଛି କଣ ନା ରେଜିଂ ଦ କାପାସିଟି, ଆପଣଙ୍କର ଯେତିକି ଶକ୍ତି ଅଛି ତାକୁ କେମିତି କଣ ଅଧିକ ନେବେ। ଗୋଟେ ମନେ କରନ୍ତୁ ନିରୋଜ କୁମାର, ସିଏ ପକଉଛି, ସେ ଯେତେବେଳେ ପ୍ରଥମେ ଭାଲା ପକଉଥିଲା, ଯୋଉ ଇଏ ପକଉଥିଲା, ସେତେବେଳେ କଣ କରୁଥିଲା ନା ମୋର ସପୋଜ 5 ଫୁଟ ପକଉଥିଲା। ତାପରେ ଧୀରେ ଧୀରେ ତାର କାପାସିଟି ରେଜ୍ କଲା, ଖାଇବାକୁ ଦେଲେ, ଟେକ୍ନିକାଲ ପ୍ରୋଭାଇଡ କଲା, ସେ ଯେମିତି ସେ 7 ଫୁଟ 8 ଫୁଟ ପକେଇବା ଆରମ୍ଭ କରିବ। ଲଙ୍ଗ ଜମ୍ପ ଜଣେ ମାରୁଛି, ସିଏ ମନେ କରନ୍ତୁ 3 ଫୁଟ ଦୌଡୁଥିଲା, ସେ ଧୀରେ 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 ତାର ପ୍ରତିଦିନ ପ୍ରାକ୍ଟିସ କରି କରିକି ଏତିକି ବାଟ ଯାଉଛି। 100 ମିଟରକୁ ଗୋଟେ ଲୋକ ମନେ କରନ୍ତୁ 15 ମିଟର ସେକେଣ୍ଡରେ ଯାଉଥିଲା, ବର୍ତ୍ତମାନ ସେ ବଢି ବଢି କମି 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 7, 8, 9, 10 ଆରି ଭିତରକୁ ଆସିଲାଣି। ତେଣୁ ଇଏ ସବୁ ଜିନିଷ ସେଇଭଳି ସିଏ ଜାଣିଥିଲେ ମୁଁ ଯିବି, ଆଉ ଯଦି ସ୍ଥିର ନ କରିଥାନ୍ତେ ଶୋଇଥାନ୍ତେ, ହେ କିଏ ଯାଉଛି କଣ ଇଏ କଷ୍ଟ ପାଇବ, ତେଣୁ ସେ ଯାଇନଥାନ୍ତେ। କିନ୍ତୁ ଇଏ ଜାଣିଛନ୍ତି ମତେ ଯିବାକୁ ପଡିବ, ପ୍ରସ୍ତୁତ ହବା ପାଇଁ ପଡିବ। ତେଣୁ ତାଙ୍କ ଶକ୍ତିକୁ strengthening, fortifying and raising the capacity of his being till this soul became, ଯେପର୍ଯ୍ୟନ୍ତ ତାଙ୍କ ସୋଲ ହବ କଣ, as it were the very God in a form. ସୋଲଟା ଯେମିତି ଅରିଜିନାଲ ସତ୍ତାରୁ ସ୍ପାର୍କ ଅଫ the ଆବସଲ୍ୟୁଟ, ସେଇ ପରମଙ୍କର ସ୍ପାର୍କକୁ, ଡିଭାଇନଙ୍କର ଗୋଟିଏ ସ୍ପାର୍କ, ଇଏ ବର୍ତ୍ତମାନ ସୋଲଟା ସିଏ ଜାଣିଛି, ବର୍ତ୍ତମାନ ସେଇ ସୋଲଟା ସେଇ ପର୍ଯ୍ୟନ୍ତ ତାଙ୍କୁ ପ୍ରସ୍ତୁତ କରାଯିବ, strengthening, fortifying and raising the capacity so that ସୋଲଟା କଣ ହବ ନା ସେଇ ଦେବତା, ସେଇ ଯୋଉ ଆବସଲ୍ୟୁଟ, ସେଇ ଷ୍ଟେଟକୁ କେମିତି ପ୍ରାପ୍ତ ହବ। ସେଇଥିପାଇଁ କଣ ହଉଛନ୍ତି the very God in form, ନିଜ ରୂପରେ ସେ କଣ କରିବେ ନା ସେଇ ପରମ ପରାତ୍ପର ହେଇ ଉଠିବେ। ଆଣ୍ଡ ଫାର୍ମ ଆଣ୍ଡ ଇନଫ୍ଲେକ୍ସିବୁଲ, ଦୃଢ ହେଇ ପଡିବେ, ଫ୍ଲେକ୍ସିବୁଲ ନୁହେଁ, ଇନଫ୍ଲେକ୍ସିବୁଲ ହେଇ ପଡିବେ। କାପାବୁଲ ଅଫ କଣ କହୁଛନ୍ତି bearing the impact, the load, ଯୋଉ ଲୋଡ ଗୁଡାକ ଆସିକିରି ପହଞ୍ଚିବ ତାକୁ ସେଠୁ କଣ କରିବେ, ଯେମିତି ସହି ନେବେ, ସମ୍ଭାଳିବେ ଏବଂ ତାକୁ କାର୍ଯ୍ୟ ଲଗେଇବେ। ସେଇଥିପାଇଁ ସେ ପ୍ରସ୍ତୁତ ହଉଥିଲେ। ସେଠି ଯେମିତି ଶ୍ରୀ ଅରବିନ୍ଦଙ୍କୁ ପ୍ରସ୍ତୁତ ହଉଛି ଏ ପୃଥିବୀର ଭାର ବହନ କରିବା ପାଇଁ, ଅନ୍ଧାରରୁ ଆଲୋକକୁ ନେବା ପାଇଁ, ମଣିଷକୁ ଇଏ କରିବା ପାଇଁ, ଅବହେଳିତ ଗଳିତ ସମାଜକୁ ସୁସ୍ଥ ଏବଂ ସତେଜ କରିବା ପାଇଁ। ତେଣୁ ଏ ସବୁ ଯୋଉ ଜିନିଷ କରୁଥିଲେ, ଠିକ ସେଇଭଳି ଆଜି ମଧ୍ୟ ଆପଣଙ୍କ ପାଖରେ ଆହ୍ୱାନ ଆସିକରି ପହଞ୍ଚିଛି ଯେ ଆପଣଙ୍କୁ ମଧ୍ୟ ସେଇ ଜିନିଷ କରିବାକୁ ପଡିବ। You have to bear the shoulder the capacity, ଏ ଯୋଉ ଜିନିଷ ସୋଲ୍ଡର ଦ ବର୍ଡନ, ତେଣୁ ଆପଣଙ୍କୁ ମଧ୍ୟ କରିବାକୁ ପଡିବ। ସେଠି ସିଏ ପ୍ରଭୁ ଶ୍ରୀ ଅରବିନ୍ଦ ମାଙ୍କ ଉପରେ ଆମେ କଣ ଆଣିଛୁ ତାଙ୍କୁ କହିପାରିବା, କିନ୍ତୁ ଅନ୍ତତଃ ଆପଣ ତ ନିଜ ଭିତରେ କହିଦେଇପାରିବେ ଯେ ଏଇ ଜିନିଷ I have to do, ମତେ କରିବାକୁ ପଡିବ। ତେଣୁ ସେଇଥିପାଇଁ ଆପଣଙ୍କୁ ପ୍ରସ୍ତୁତ ହେବା ପାଇଁ ପଡିବ। ସେଇ ପ୍ରସ୍ତୁତି ହଉଛି କଣ ନା ଟାଇଟାନ୍ସ ୱେଟକୁ ବିୟର କରିବା ପାଇଁ ଆପଣଙ୍କୁ ସେଇ ସାମର୍ଥ୍ୟ ପାଇଁ ଆପଣଙ୍କୁ କଣ କରୁଛି ନା ପ୍ରସ୍ତୁତ କରାଯାଉଛି। ସେଠି ଅଶ୍ୱପତିଙ୍କର ଉଦାହରଣ ଦଉଛନ୍ତି, it built his soul to bear a titan's weight.
ଆପଣଙ୍କୁ ମଧ୍ୟ ସେଇଭଳିଆ ପ୍ରସ୍ତୁତ କରାଯାଉଛି। ଆପଣ ମଧ୍ୟ ସେଇ କାପାସିଟିକୁ ପାଇକିରି, ପ୍ରାପ୍ତ ହୋଇ, ମଡିଫାଏଡ ହେଇକିରି ଯେମିତି ଜୀବନରେ ଆଗକୁ କାମ କରିବେ। ସମୟର ଆହ୍ୱାନ, ଆଜିର ଆଲୋଚନାକୁ ଏଇଠି ରଖିବା। ବନ୍ଦେ ମାତରମ୍।